ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ମାନେ ପହଞ୍ଚି ଯାଇଛେ। ଆମର ଯେମିତିକି ଚାଲିଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆମେ ତମର ମିକ୍ସ କ୍ୱେଶ୍ଚନ ସେସନ ନେଇକି ଆସୁଛେ, ଯୋଉଠିକି ଆପଣମାନେ ବିଭିନ୍ନ ପ୍ରକାରର କ୍ୱେଶ୍ଚନ ଦେଖିବାକୁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣମାନେ ଯୋଡି ହେଇକି ରହିବେ, ଯୋଉଠିକି ରୂଢି, ଲୋକବାଣୀ, ଶୁଦ୍ଧି ଅଶୁଦ୍ଧି ଏସବୁରୁ ମଧ୍ୟ ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ତ ଆମର ସେସନଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତମମାନଙ୍କୁ ଜଣେଇଦେବି କି ତମମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛ, ଠିକ ଅଛି, ଅଫଲାଇନରେ ଯଦି ଆପଣମାନେ କ୍ଲାସ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଏ ଦିଟା ନମ୍ବର ରହିଯାଉଛି, ଏ ଦିଟା ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆପଣ ଯୋଉଠି ବି ପଢିବାକୁ ଚାହୁଁଛନ୍ତି, ଜଟଣୀ ହଉ କିମ୍ବା ଯୋଉ ବଣେଇରେ ହେଇଗଲା, ଯେହେତୁ ଆମର ଦିଟା ବ୍ରାଞ୍ଚ ରହୁଛି, ଯୋଉଠି ଆପଣମାନଙ୍କୁ ସୁବିଧା ହଉଛି, ଆପଣ ସେ ନମ୍ବରରେ କଲ୍ କରିକି କିଛି ବି ଡାଉଟ ରହୁଛି, ଆସିବା ପୂର୍ବରୁ ଆପଣମାନେ ପଚାରିକି ଆସିପାରିବେ। ଠିକ ଅଛି, ଆମର ସେସନକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ଆନ୍ସର ଦିଅ, ଯୋଉଠିକି କୁହାଗଲା କି କର୍ତ୍ତି, ଠିକ ଅଛି, କର୍ତ୍ରୀର ଶବ୍ଦଟିର ବନାନ କଣ ହବ ବୋଲି କୁହାଯାଇଅଛି। ତେବେ ବନାନ କଣ? ଆମେ ଜାଣିଛେ କି ଗୋଟେ ବର୍ଣ୍ଣଟେ ଯେତେବେଳେ ସୃଷ୍ଟି ହଉଛି, ଯୁକ୍ତାକ୍ଷର ହେଇଗଲା କିମ୍ବା ସାଧାରଣ ବର୍ଣ୍ଣଟେ ବି, ସିଏ ତାର ବିଭିନ୍ନ ରୂପ ରହିଯାଉଛି, ଯେମିତିକି ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡାକ, ଠିକ ଅଛି। ଯେମିତିକି ଏଠି ଆସିଗଲା କ, ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଇଏ। ଏ କଟା ହେବା ଲାଗି ସେ କ ଯୁକ୍ତ କ ଅ ହେଇକି କ ହେଇଛି, ଠିକ ଅଛି। ତ କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ, କୋଉଠି ମାତ୍ରା, କୋଉଠି ଫଳା, କୋଉ ଚିହ୍ନ ବସିଛି, ତାକୁ କୁହାଯାଇଥାଏ ତମର ବନାନ। ତ ଆମେ ଦେଖିବା କର୍ତ୍ରୀ। ତ ସେ ମୁଁ ଯେମିତିକି କହିଲି କର୍ତ୍ରୀ, କ ଯୁକ୍ତ କ ଅ, ଇଏ ହେଲା କ। ତ୍ରି, ଯେତେବେଳେ ବି ରେପଟେ ଦେଖୁଛ ତମେ କିଛି ଗୋଟେ ବର୍ଣ୍ଣରେ, କିଛି ବେଳେ ବି ଗୋଟେ ରେପଟେ ଦେଖୁଛ, ତ ଫାଷ୍ଟ ଆସିଥାଏ ର, ର ପରେ ଯାଇକି ଆସିଥାଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣଟେ, ଠିକ ଅଛି। ଫାଷ୍ଟ ଆସିଥାଏ ର, ର ପରେ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଧନ୍ୟ ଏଠି ବି ଦିଆଗଲା ଗୋଟେ ର ଫଳାଟା। ର ଫଳାଟା କେତେବେଳେ ଆସେ ନା, ଫାଷ୍ଟ ଆସିଥାଏ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ର ଟେ ରହିଲେ ସିଏ ହେଇଥାଏ ର ଫଳା। ଫାଷ୍ଟରେ ର ରହିକି ପରେ ବ୍ୟଞ୍ଜନ ରହିଲେ ସିଏ ହେଇଥାଏ ରେଫ, ଠିକ ଅଛି। ତ ଇଏ ଆସିଗଲା କ ତ୍ରି, ଠିକ ଅଛି। ରେଫ ଆସିଲା, ରେଫ ତ ଆସିଗଲା ର, ମୁଁ ଯେମିତିକି କହିଲି। ତାପରେ ଅଛି ଦ୍ୱିତୀୟତ। ଦ୍ୱିତୀୟତ ମାନେ ତ ଯୁକ୍ତ କ ତ ହେଇକି ସିଏ ହେଲା ଦ୍ୱିତୀୟତ। ଏଠି ର ଫଳା ଅଛି, ମାନେ ଲାଷ୍ଟରେ କିଏ ଆସିଯିବ? ଏଠି ର ଆସିଯିବ, ଠିକ ଅଛି। ନେକ୍ସଟ ଆସିଛି ଏଠି ଦୀର୍ଘ, ଦୀର୍ଘଇ ଅଛି, ତ ଦୀର୍ଘଇଟା ଆମେ ବସ୍ ଲେଖିଦବା, ଠିକ ଅଛି। ତ ଏଠି ରାଇଟ ଅପସନ ଟା କିଏ ହେଇଗଲା ଆମର? କର୍ତ୍ରୀ। କର୍ତ୍ରୀ, ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ ହେଇଯିବ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କୁହାଗଲା କି ହରି ନିଜ ଘରର ସବୁ ବୋଝ ମୁଣ୍ଡାଏ। ହରି କଣ କରିଥାଏ ନା ନିଜ ଘରର ସବୁ ବୋଝ ମୁଣ୍ଡାଇଥାଏ। ତ ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀଭୁକ୍ତ ଅଟେ ବୋଲି କୁହାଗଲା? ରେଖାଙ୍କିତ ପଦଟି କେଉଁ ଶ୍ରେଣୀଭୁକ୍ତ ଅଟେ କୁହାଗଲା? ମିଶ୍ର କ୍ରିୟା, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମ ଧାତୁ କ୍ରିୟାଟେ ଇଏ? ତେବେ ମୁଣ୍ଡାଏ, ଏଠି ମୂଳ ଶବ୍ଦ କିଏ ନା ମୁଣ୍ଡ। ମୁଣ୍ଡରେ ଏ ପ୍ରତ୍ୟୟ ବସିଲା, ଠିକ ଅଛି। ମୁଣ୍ଡଟା ଗୋଟେ କଣ ନା ନାମବାଚକ ପଦଟା। କେଉଁ ନାମ ନା ଗୋଟେ ଅଙ୍ଗର ନାମକୁ ଦର୍ଶଉଛି, ମାନେ ଇଏ ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ସହିତ ଏ ହେଇଗଲା, ଆ ହେଇଗଲା, ଏଇପରି ଯୋଉ ପ୍ରତ୍ୟୟ ବସିକି ନାମରୁ ସୃଷ୍ଟି ହଉଛି ଯୋଉ କ୍ରିୟାଟା, ତାକୁ ଆମେ କଣ କହିବା ନା ନାମ ଧାତୁ କ୍ରିୟାପଦ ବୋଲି କହିବା। ଯିଏ ନାମରୁ ସୃଷ୍ଟି, ତାକୁ ଆମେ କହିଥାଉ ନାମ ଧାତୁ କ୍ରିୟା। ମୁଣ୍ଡାଏ ହେଇଗଲା, ସଳଖାଏ, ଠିକ ଅଛି। ଏଇ ସବୁ ଆସୁଛି ଗୋଟେ ଗୋଟେ ନାମ ଧାତୁ କ୍ରିୟା। ମିଶ୍ର କ୍ରିୟା କଣ? ମିଶ୍ର କ୍ରିୟା ଯିଏକି ଏକାଧିକ ପଦକୁ ନେଇକି ହେଇଥାଏ। ଏକାଧିକ ପଦକୁ ନେଇ ଯିଏ ହୁଏ ସିଏ ହେଲା ମିଶ୍ର। ଯିଏ ଗୋଟିଏ ପଦକୁ ନେଇକି ହେଇଥାଏ, ଗୋଟିଏ ପଦକୁ ନେଇକି ଯିଏ ହେଇଥାଏ ସିଏ ହେଲା ଅମିଶ୍ର। ଅସମାପିକା କ୍ରିୟା ଯିଏକି ବାକ୍ୟର ମଝିରେ ବସିଥାଏ, ମାନେ ବାକ୍ୟକୁ ପୂର୍ଣ୍ଣ ରୂପେ ସିଏ ପ୍ରକାଶିତ କରିପାରି ନଥାଏ। ପ୍ରେରଣାର୍ଥକ କ୍ରିୟା ଯୋଉଠିକି କର୍ତ୍ତା ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ଵାରା କରାଉଛନ୍ତି, ସେଠି ଆସିଥାଏ ପ୍ରେରଣାର୍ଥକ କ୍ରିୟା। ସେଠି ଆସିଥାଏ ଏ। ଯଦି ତମେ ଏଠି ଆ ପ୍ରତ୍ୟୟଟା ବସିକି, ଯେହେତୁ ଆସିଥାଏ ଏଠି ଆ ପ୍ରତ୍ୟୟଟା, ତ ଆ ପ୍ରତ୍ୟୟ ଦେଖିକି ଯଦି ପ୍ରେରଣା ମାରିଦବ ତାହେଲେ ବି ଭୁଲ ହେଇଯିବ, ଠିକ ଅଛି। ଯେହେତୁ ସେ କହୁଛି ମୁଣ୍ଡାଏ, ମୁଣ୍ଡଟା ହେଲା ଗୋଟେ ଶବ୍ଦଟେ, ନାମରୁ ସୃଷ୍ଟି, ଯେ ବିଶେଷ୍ୟ ଆଉ ବିଶେଷଣକୁ ନେଇକି ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ ନାମ ଧାତୁ। ଧନ୍ୟ ଚଷାଇଲା, ଖୁଆଇଲା, ଏଇପରି ଆସୁଛି, ତ ସେ ଯାଇପାରେ ଆମର ପ୍ରେରଣାର୍ଥକ କ୍ରିୟାରେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଅରିନ୍ଦମ ଶବ୍ଦଟି କିପରି ସୃଷ୍ଟି ହେଇଛି? ଅରିନ୍ଦମ ଯୋଉ ଶବ୍ଦଟା ଇଏ କିପରି ସୃଷ୍ଟି ହେଇଛି ଜାଣିଛ? ଯେମିତି କି ଅରିନ୍ଦମ, ଅରିନ୍ଦମ ମାନେ କଣ ପିଲାମାନେ? ଅରିନ୍ଦମ ମାନେ ହଉଛି ପଦ୍ମକୁ କୁହାଯାଇଥାଏ ଅରିନ୍ଦମ। ପଦ୍ମ ଯାହାକୁ କି ଆମେ ପଙ୍କଜ କହିଥାଉ, ନଳିନୀ କହିଥାଉ, ଠିକ ଅଛି, ନଳିନୀ ବୋଲି ବି ଆମେ ତାକୁ କହିଥାଉ। ତ ଏସବୁ ଆସି ଯାଇଥାଏ ଆମର ପଦ୍ମର ପ୍ରତିଶବ୍ଦରେ। ତେବେ ଅରିନ୍ଦମ ଇଏ ଆସିବ ଅରି ଦମ ଯୁକ୍ତକ ଅ, ଠିକ।
ଠିକ ଅଛି, ଅରିଦମ ଯୁକ୍ତକ ଇଏ ହେଲା ଅରିନ୍ଦମ। ଧାତୁ ସହିତ ପ୍ରତ୍ୟୟ ବସିଛି ମାନେ ଇଏ ଆସିଗଲା କେଉଁ ପ୍ରକାରର ଇଏ ଶବ୍ଦ? ଧାତୁ ସହିତ ପ୍ରତ୍ୟୟ ମାନେ ହଉଛି କୃଦନ୍ତ ଶବ୍ଦ। ମାନେ କୋଉ ପ୍ରକାରର ଶବ୍ଦ? କୃଦନ୍ତ ଶବ୍ଦ ଅଟେ, ଯୋଉଠି କି କ୍ରିୟାର ମୂଳ ରୂପ ମାନେ ଧାତୁରୁ ଯିଏ ସୃଷ୍ଟି ହେଲା, ଧାତୁରୁ ସୃଷ୍ଟି ହଉଛି, ତା ସହିତ ପ୍ରତ୍ୟୟ ଯୋଗ ହେଲା ଅରିନ୍ଦମ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ଆରବୀ ଶବ୍ଦ ଅଖିତିଆର। ଆରବୀ ଶବ୍ଦଟା ଗୋଟେ ହଉଛି ଅଖିତିଆର ର ଓଡିଆ ଶବ୍ଦଟା କଣ ହବ ବୋଲି ଏଠି କୁହାଯାଇଅଛି। ଅଖିତିଆରର ଓଡିଆ ଶବ୍ଦଟା କଣ ହବ? ଯେହେତୁ ଆମର ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ। ଆରବୀର ବି ସେ ବୈଦେଶିକରେ ଆସିଥାଏ। ଆରବୀରୁ ଆସିଛି ଅଖିତିଆର, ତାକୁ ଆମେ ଓଡିଆରେ କଣ ବୋଲି କହିଥାଉ? ଖାତିର, ଖ୍ୟାତିର, ଅକ୍ତିଆର ନା ଅଖାତିର? ତେବେ ଏଠି ରାଇଟ ଅପସନ କିଏ ହେଇଯିବ ପିଲାମାନେ? ନା ଅକ୍ତିଆର ହେଇଯିବ। କାହିଁକି ନା ଆମେ ଅକ୍ତିଆର ବୋଲି କହିଥାଉ, ତାକୁ ମୁଁ ଅକ୍ତିଆରରେ ରଖିଛି, ମୋର କବ୍ଜାରେ ରଖିଛି, ମୋ ବସରେ ରଖିଛି। ତ ଠିକ ଅଛି, ତ ଏଠି ରାଇଟ ଅପସନ କଣ ହେଇଯିବ? ଅପସନ ନମ୍ବର ସି ଟା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନଟ କର ବୋଲି କୁହାଗଲା। କ୍ରିୟାଜ ବିଶେଷଣ, ବିଶେଷଣ ପଦ ଆମେ କାହାକୁ କହିଥାଉ? ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଅଧିକ ଭାବରେ ଯିଏ ବିଶ୍ଳେଷିତ କରିଥାଏ, ତାକୁ ଆମେ କଣ କହିଥାଉ ନା ତମର ବିଶେଷଣ ପଦ ବୋଲି କହିଥାଉ। ତେବେ ବିଶେଷଣ ପଦ ଆମର ବିଭିନ୍ନ ପ୍ରକାରର। ଆମକୁ ଏଠି ପଚାରିଲା କି କ୍ରିୟାଜ ବିଶେଷଣଟା ଏଠି କିଏ? କ୍ରିୟାଜ ବିଶେଷଣ ଆମେ କାହାକୁ କହିଥାଉ? ଯିଏକି କ୍ରିୟାର ମୂଳ ରୂପରୁ ସୃଷ୍ଟି ହେଇଥାଏ। ଠିକ ଅଛି, କ୍ରିୟାର ମୂଳ ରୂପକୁ ନେଇକି ଯିଏ ସୃଷ୍ଟି ହେଇଥାଏ, ସିଏ ହେଲା କ୍ରିୟାଜ ବିଶେଷଣ ପଦ। ଦେଖିବା ଆମେ ସାମାନ୍ୟ, ସାମାନ୍ୟ କଥା। ଠିକ ଅଛି, କଥା ହେଲା ବିଶେଷ୍ୟ ପଦ। କେତେ କଥା? ସାମାନ୍ୟ କଥା। ଏଠି ପରିମାଣକୁ ଦର୍ଶେଇଲା ମାନେ ଇଏ ହେଇଯିବ ପରିମାଣବାଚକ ବିଶେଷଣ ପଦ। ଯେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ଦର୍ଶେଇଥାଏ, ସିଏ ହେଲା ପରିମାଣବାଚକ ବିଶେଷଣ ପଦ। ଜଣାଶୁଣା, ଜାଣିବା ଆଉ ଶୁଣିବା। ଠିକ ଅଛି, ଜାଣିବା, ଶୁଣିବା ଏସବୁ କଣ ପିଲାମାନେ? ଗୋଟେ ଗୋଟେ କ୍ରିୟାପଦ, ଗୋଟେ ଗୋଟେ କ୍ରିୟାପଦ। ୟାର ମୂଳ ଧାତୁ ଜି ହେଇଗଲା, ଶ୍ରୁ ହେଇଗଲା। ତ କ୍ରିୟାରୁ ସୃଷ୍ଟି ହଉଛି। ବାକ୍ୟରେ ଥିବା ତମର ରହିଗଲା, ଯେମିତି ଆମେ କହିଲେ କି ଜଣାଶୁଣା କଥା। ତ କିପରି କଥାଟେ? ଜଣାଶୁଣା କଥା। ବାକ୍ୟରେ ଥିବା ବିଶେଷ୍ୟ ପଦକୁ ବି ସେ ବିଶ୍ଳେଷିତ କରୁଛି, ତେଣୁକରି ୟାକୁ ଆମେ କହିବା ନା କ୍ରିୟାଜ ବିଶେଷଣ କହିବା। ଶାନ୍ତ ଶିଷ୍ଟ ପିଲା, ଅପସନ ନମ୍ବର ସି, ଶାନ୍ତ ଶିଷ୍ଟ ପିଲା। ପିଲାଟା କିପରି ଅଛି? ଶାନ୍ତ ଶିଷ୍ଟ ଅଛି। ତାର ଗୁଣ, ସ୍ୱଭାବ, ପ୍ରକୃତିକୁ ଯିଏ ଦର୍ଶଉଛି, ଏଇ ପ୍ରକାରର ପଦକୁ ଆମେ କଣ କହିବା ନା ତମର ଗୁଣବାଚକ ବିଶେଷଣ ପଦ ବୋଲି କହିବା। ମେଧାବୀ, କିପରି ପିଲାଟେ ସିଏ? ମେଧାବୀ ପିଲାଟେ। ତ ଗୁଣକୁ ଦର୍ଶେଇଲା। ତ ଏଠି ଅପସନ ନମ୍ବର ବି ଟା ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ ଆସିଲା କି ହ ଧାତୁରୁ ହେବା ହୁଏ। ହ ଧାତୁରୁ କ୍ରିୟା ହୁଏ ନା ହେବା ହୁଏ? ତ ଏହି ଯୋଉ ହ ଧାତୁର ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କୋଉଟା? ହ ଧାତୁର ସଂସ୍କୃତ ଧାତୁ, କାହିଁକି ନା ହ ଟା ହଉଛି ଗୋଟେ ତଦ୍ଭବ। ତଦ୍ଭବ ସିଏ, ତହିଁରୁ ଆସିଲା ହେବା। ତ ଏଠୁ କଣ ହଉଛି ନା ୟାର ମୂଳ ମାନେ ସଂସ୍କୃତଟା କିଏ ବୋଲି କୁହାଯାଇଛି। ତ ଏଠି ଅପସନ ଟା କିଏ ହେଇଯିବ ନା ହେ ହେବ, ହ ହବ, ଭୂ ହବ ନା ହା ହବ? ଅପସନ ନମ୍ବର ସି ହେଇଯିବ ଏଠି, ଭୂ ହେଇଯିବ ତମର ରାଇଟ ଅପସନ। ଭୂରୁ ଆସିଛି ହ, ହ ରୁ ହେଲା ହେବା। ଠିକ ଅଛି, ତ ଅପସନ ନମ୍ବର ସି ହେଇଗଲା ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରାମବାବୁଙ୍କ ପାଖରେ କିଛି ନଥିଲା, ତେଣୁକରି ସିଏ କଣ ଫେରିଲେ ନା ଖାଲି ହାତରେ ଫେରିଲେ। ତ ଏଠି ଯୋଉ ରେଖା ଦିଆଗଲା, ଏମାନେ ଗୋଟେ କେଉଁ ପ୍ରକାରର ଯୁଗ୍ମ ଶବ୍ଦ ବୋଲି କୁହାଗଲା? କୋଉଠି ରେଖା ଦିଆଯାଇଛି ନା ଟଙ୍କା ପଇସାରେ ଦିଆଯାଇଛି। ତ ଆମେ ଜାଣିଛେ ଆମର ବ୍ୟବହାର ଦୃଷ୍ଟିରୁ, ଠିକ ଅଛି, ବ୍ୟବହାର ଦୃଷ୍ଟିରୁ ଆମର ଯୋଉ ଯୁଗ୍ମ ଶବ୍ଦ ସିଏ ଥାଏ ଛଅ ପ୍ରକାରର ଥାଏ: ସାର୍ଥକ, ନିରର୍ଥକ, ସମାନର୍ଥକ, ଦ୍ୱିରୁକ୍ତି, ବିପରୀତାର୍ଥକ, ଅସମାପିକା କ୍ରିୟାଲୋପରେ ଗୋଟେ ଥାଏ, ଆଉ ଗୋଟେ ତମର ଶବ୍ଦାନୁକାରୀ ଗୋଟେ ରହିଥାଏ। ଠିକ ଅଛି, ତେବେ ଏଠି ଟଙ୍କା ପଇସା ଇଏ ହଉଛି ସମାନ ଅର୍ଥକ, କାହିଁକି ନା ଟଙ୍କାର ଅର୍ଥ ଯାହା, ପଇସାର ବି ଅର୍ଥ ପ୍ରାୟ ସମାନ ଆସୁଛି, ପ୍ରାୟ ସମାନ। ଠିକ ଅଛି, ପ୍ରାୟ ସମାନ ଆଉ ପୁରା ସମାନ ଭିତରେ ଫରକ ଅଛି। ତ ପ୍ରାୟ ସମାନ ଯୋଉଟା ଆସୁଛି, ତାକୁ ଆମେ କହିବା ସମାନାର୍ଥକ। ଯେମିତିକି ଆମେ କହିଲେ ସୁନା ରୂପା। ତ ସୁନାର ଆମେ ଜାଣିଛେ ଗୋଟେ ନିର୍ଦ୍ଦିଷ୍ଟ, ସିଏ ଗୋଟେ ଅଲଗା ଧାତୁଟେ, ରୂପା ଗୋଟେ ଅଲଗା ଧାତୁ, କିନ୍ତୁ ମିନିଂ ଆମେ କହୁଛେ ଏଠି ସେମ ସେମ ଆସୁଛି ଯେହେତୁ, ୟାକୁ ଆମେ କହିବା ସମାନର୍ଥକ। ଠିକ ଅଛି, ତ ଅପସନ ନମ୍ବର ବି ଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ରୁଜ ଯୁକ୍ତକ ତ କଣ ହବ? ଯେତେବେଳେ ଆମେ ରୁଜ ଧାତୁରେ, ଠିକ ଅଛି, ରୁଜ ଧାତୁରେ ଆମେ ତ ପ୍ରତ୍ୟୟକୁ ଯୋଗ କରିବା, ଏଠି କଣ ଆସିବ ବୋଲି କୁହାଯାଉଛି?
ରୁଜିତ, ରୁଗ୍ଣ, ଋତୁ ନା ରଜ୍ଜୁ? ତ ରୁଜ ହେଲା ଧାତୁ, ତହିଁରେ ତ ପ୍ରତ୍ୟୟ ଯୋଗ ହେଲେ ଆମେ ତାକୁ କହିବା ରୁଗ୍ଣ। କାହିଁକି ନା ଯେତେବେଳେ ଆମେ ରୋଗ କହୁଛେ, ରୁଜ ଯୁକ୍ତକ ଅ, ରୁଜ ଯୁକ୍ତକ ଅ ହେଲେ ସିଏ ହେଇଥାଏ ରୋଗ। ରୁଜ ଯୁକ୍ତକ ଅ ହେଲେ ସିଏ କଣ ହେଇଥାଏ ନା ରୋଗ ହେଇଥାଏ। ତେବେ ସେମ୍ ଏଠି ଆସିଯିବ, ରୋଗ ହେଇଯିବ ଅପସନ ନମ୍ବର, ସରି, ରୁଗ୍ଣ ହେଇଯିବ ଅପସନ ନମ୍ବର ବି। ଆଉ ଇଏ ଗୋଟେ ହଉଛି କୃଦନ୍ତ ଶବ୍ଦ। ଇଏ କୋଉ ପ୍ରକାରର ଶବ୍ଦ ନା କୃଦନ୍ତ ଶବ୍ଦ ଏଠି ଆସିଯିବ। ନେକ୍ସଟ କ୍ୱେଶ୍ଚନ କି ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ ହେଲା। ଅତି କୁହାଳିଆ ପିଣ୍ଟୁ କଣ ହେଲା ନା ପରୀକ୍ଷାରେ ଫେଲ ହେଲା। ତ ଉକ୍ତ ବାକ୍ୟଟି କେଉଁ ବିଶେଷଣର ବିଶେଷଣ, କେଉଁଟି ଗୋଟେ ବିଶେଷଣର ବିଶେଷଣ ପଦ? ତ ଫାର୍ଷ୍ଟ ଆମେ ବିଶେଷଣ ପଦ, ବିଶେଷଣ, ସରି, ବିଶେଷଣର ବିଶେଷଣ କାହାକୁ କହିଥାଉ ନା ଯୋଉଠି ଗୋଟେ ବିଶେଷ୍ୟ ପଦଟେ ଥିବ, ଠିକ ଅଛି, ଯୋଉ ଗୋଟେ ବାକ୍ୟରେ ବିଶେଷ୍ୟ ପଦ ଥିବ, ତାକୁ ଗୋଟେ ବିଶେଷଣ ପଦଟେ ବିଶ୍ଳେଷିତ କରୁଥିବ, ତାକୁ ଗୋଟେ ବିଶେଷଣ ପଦଟେ ବିଶ୍ଳେଷିତ କରୁଥିବ। ଏଇ ଯୋଉ ବିଶେଷଣ ରହିଲା, ୟାକୁ ଆଉ ଗୋଟେ ବିଶେଷଣ ବିଶ୍ଳେଷିତ କରୁଥିଲେ ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ବିଶେଷଣର ବିଶେଷଣ ପଦ। ତେବେ ଦେଖିବା ଆମେ ବାକ୍ୟ। ଏଠି ଦେଖିପାରୁଥିବ, ପିଣ୍ଟୁ ହଉଛି ଗୋଟେ ନାମକୁ ଦର୍ଶଉଛି, ଗୋଟେ ବ୍ୟକ୍ତିକୁ ଦର୍ଶଉଛି, ମାନେ ଇଏ ହେଲା ଗୋଟେ ବିଶେଷ୍ୟ ପଦ। ପିଣ୍ଟୁ ଗୋଟେ କିପରି ପିଲାଟେ ନା କୁହାଳିଆ। ଯିଏ ଅଧିକ କହିଥାଏ ତାକୁ ଆମେ କୁହାଳିଆ ବୋଲି କହିଥାଉ। ତ ଆମେ ଜାଣିଲେ ଏଠି ତାର ଗୁଣଟାକୁ ଦର୍ଶେଇ ଦଉଛି, ପିଣ୍ଟୁଟା ଗୋଟେ କୁହାଳିଆ। କେତେ କୁହାଳିଆ ସିଏ ନା ଅତି କୁହାଳିଆ, ଅତି କୁହାଳିଆ ସିଏ। ତ ଇଏ କଣ କରୁଛି ନା ବିଶେଷଣ ପଦକୁ ଆହୁରି ବିଶ୍ଳେଷିତ କରୁଛି। ତେଣୁ କରି ଏଠି ରାଇଟ ଅପସନ ଟା କିଏ ହେଇଯିବ ନା ଅପସନ ନମ୍ବର ବି ଟା ହେଇଯିବ। ଅତିଟା ହଉଛି ଗୋଟେ ତମର ବିଶେଷଣର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଆମ ଦେଶର ଅନେକ ଲୋକ କୁଲି ଖଟନ୍ତି। କଣ କୁହାଗଲା ଏଠି? ଆମର ଯୋଉ ଦେଶର ଅନେକ ଲୋକ କଣ କରିଥାନ୍ତି ନା କୁଲି ଖଟିଥାନ୍ତି। ତ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଗୋଟେ ଶବ୍ଦ ଅଟେ? ସେମ୍ ଆସିଲା ଶବ୍ଦ ଭଣ୍ଡାରରୁ ଆମର କ୍ୱେଶ୍ଚିନ୍। ତ କୁଲିଟା ଗୋଟେ କେଉଁ ବୈଦେଶିକ ଶବ୍ଦରୁ ଆମର ଆସିଛି? ଯେମିତିକି ଆଗତ ଶବ୍ଦ ବୋଲି ଏମାନଙ୍କୁ କୁହାଯାଇଥାଏ। ଏଠି ଆସିଥାଏ ଆରବୀ, ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ ଆସିଥାଏ, ପାର୍ସୀ ଆସିଥାଏ, ଠିକ ଅଛି, ଇଂରାଜୀ ଭାଷା ଆସିଥାଏ। ତ ଏଇ ଯୋଉ ରହିଗଲା କୁଲିଟା ଗୋଟେ କେଉଁ ପ୍ରକାରର ଶବ୍ଦ ନା ଇଏ ଗୋଟେ ହଉଛି ତୁର୍କୀ ଶବ୍ଦ। ତୁର୍କୀରୁ କଣ କଣ ଆସିଛି? ଯେମିତିକି ଯେତେ ସବୁ ଯୁଦ୍ଧ, ଯେମିତିକି ଆସିଗଲା ତୋପ, ଚାବୁକ, ଠିକ ଅଛି, ବନ୍ଧୁକ, ବାରୁଦ, ଏସବୁ କିଛି ଶବ୍ଦ ଆମର ଆସିଛି ତୁର୍କୀ ଶବ୍ଦରୁ, ଯିଏକି ଗୋଟେ ହେଲା ବୈଦେଶିକ ଶବ୍ଦ। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି ସୈନିକ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଯୋଉଟା କି ସ୍ପେଶାଲି ଆମର ଡିଫେନ୍ସ ପିଲାମାନଙ୍କ ପାଇଁ ଇଏ ରହିଯାଉଛି, OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ ପରି ଏକ୍ସାମ ଗୁଡାକ ହେଇଗଲା, ଜେଲ ୱାର୍ଡର ହେଇଗଲା, କିଛି ବି ଆପଣ ମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ସୈନିକ 2.0 ର ବ୍ୟାଚ୍ କୁ ନେଇପାରିବେ କେବଳ 999 ଟଙ୍କା ଦେଇକି। କେବଳ 999 ଟଙ୍କାରେ ଆପଣ ମାନେ ଏଠି 2 ବର୍ଷ ପର୍ଯ୍ୟନ୍ତ କ୍ଲାସେସ୍ କରିପାରିବେ। 2 ବର୍ଷ ପର୍ଯ୍ୟନ୍ତ ମାନେ ଯେମିତିକି ଏଠି ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ କରାଗଲା କିମ୍ବା ଯାହା ବି କ୍ଲାସେସ୍ ଦିଆଗଲା, ଆପଣ ମାନେ 2 ବର୍ଷ ପର୍ଯ୍ୟନ୍ତ ଦେଖିପାରିବେ। ଏମିତି ନେଇକି ଆମର ଡ୍ୟୁରେସନ ଅନୁସାରେ ଆପଣ ଯେବେ ୟାକୁ, ଠିକ ଅଛି, ଆପଣ ଯେବେ ଏ ବ୍ୟାଚ୍ କୁ ନଉଛନ୍ତି ସେବେଠୁ ନେଇକି 2 ବର୍ଷ ପର୍ଯ୍ୟନ୍ତ। ଫାର୍ଷ୍ଟ ତ ଏଠି ଆପଣ ମାନଙ୍କୁ ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ, ଠିକ ଅଛି। ଫାଉଣ୍ଡେସନ କ୍ଲାସେସ୍ ଯୋଉଠିକି ଆପଣ ମାନେ ଲାଇଭ କ୍ଲାସ କରିପାରିବେ, ତା ସହିତ ରେକର୍ଡିଂ ଫର୍ମାଟରେ ମଧ୍ୟ ଭିଡିଓ ପାଇପାରିବେ। ଆଉ କଣ ପାଇପାରିବେ ନା PDF ମଧ୍ୟ ଆପଣ ମାନେ ଏଠି ପାଇଯିବେ। ଫାଉଣ୍ଡେସନ ଯେତେବେଳେ ସରିଯାଉଛି, ଆପଣ ମାନଙ୍କୁ ଏଠି ପ୍ରାକ୍ଟିସ କ୍ୱେଶ୍ଚନ କରାଯାଉଛି, mix question, topic wise question ଏଠି ଆପଣ ମାନେ ପାଇପାରିବେ। ଆଉ କଣ ମିଳିଯାଉଛି? ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ ଯୋଉଠିକି 20ଟା ମୋକ୍ ଟେଷ୍ଟ ଡିଟେଲ ସଲ୍ୟୁସନ ସହିତ ଏଠି ଆପଣ ମାନଙ୍କୁ ମିଳିଯିବ। ତ ନିହାତି ଆପଣ ମାନେ ୟାକୁ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡେ ତାହାକୁ କଣ କୁହାଯାଇଥାଏ? ଯେଉଁ ପଦଟା ମାଧ୍ୟମରେ, ଠିକ ଅଛି, ଯେହେତୁ ଆମେ ଜାଣିଛେ ଗୋଟେ ବାକ୍ୟରେ ଆମର ପଦ ଥାଏ ପାଞ୍ଚ ପ୍ରକାରର। ବାକ୍ୟରେ ଥାଏ ପଦ ହଉଛି ପାଞ୍ଚ ପ୍ରକାରର, ଯୋଉଠିକି ଆସିଥାଏ ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ, ସର୍ବନାମ ଏବଂ କ୍ରିୟାପଦ। ତ ଆମକୁ କହିଲା ଯୋଉ ପଦ ମାଧ୍ୟମରେ, ଯେମିତିକି ମୁଁ କହିଲି ମୁଁ ପାଣି ପିଉଛି, ଠିକ ଅଛି, ମୁଁ ପାଣି ପିଉଛି, ଇଏ ଗୋଟେ ବାକ୍ୟଟେ ହେଇଗଲା, ଯୋଉଠିକି ଆମର କର୍ତ୍ତା, କର୍ମ ଆଉ କ୍ରିୟାପଦ ରହିଗଲା। ଏଠି ପିଉଛିଟା ହଉଛି କ୍ରିୟାପଦ, ପାଣିଟା ହଉଛି କର୍ମ। କର୍ମ ମାନେ ଯୋଉଟା କି ମୋର ନିର୍ଦ୍ଦିଷ୍ଟ ମୂଲ୍ୟଟା, ମାନେ ମୁଁ ଯୋଉ କାର୍ଯ୍ୟଟା କରୁଛି କୋଉ ଉଦ୍ଦେଶ୍ୟରେ କରୁଛି ନା ପାଣି ପିଇବା ପାଇଁ ମୁଁ କରୁଛି। ଠିକ ଅଛି। ତ ଏଠି ପାଣି, ଯଦି ଏଠି ପିଉଛିଟା ନଥାନ୍ତା, କେବଳ ପାଣି ପଦଟା ଥାନ୍ତା, ତେବେ ତମେ ମାନେ ଜାଣିପାରିବ କି ପାଣିଟା ମୁଁ ଫିଙ୍କୁଛି ନା କାହାକୁ ଦଉଛି ନା କଣ କରୁଛି? ତମେ ମାନେ ଜାଣିପାରିବନି। ଏଠି ପିଉଛି କହିଲି ମାନେ ନିର୍ଦ୍ଦିଷ୍ଟ ଅର୍ଥଟା ତମେ ମାନେ ଏଠି ବୁଝିପାରିଲ। ଯେହେତୁ ବୁଝିପାରିଲ, ତେଣୁ କରି ୟାକୁ ହିଁ ଆମେ କହିବା କ୍ରିୟାପଦ, ଯାହା ମାଧ୍ୟମରେ କି ଆମେ କୌଣସି ଗୋଟେ ପଦର, ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥଟା ଆମେ ବୁଝିପାରୁଛେ। ଠିକ ଅଛି। ଯେମିତିକି ମୁଁ କହିଲି କି ବାପା ମିଠା ଆଣିଲେ, ବାପା ମିଠା ଆଣିଲେ। ଠିକ ଅଛି। ତ ବାପା କଣ ଆଣିଲେ? ମିଠା ଆଣିଲେ। ମିଠା ହେଇଗଲା ଏଠି କର୍ମ ପଦ। ଯଦି ଏଠି ଆଣିଲେ ପଦଟା କ୍ରିୟା ପଦଟା ନଥାନ୍ତା, ତ ମିଠାଟା ସିଏ କାହାକୁ ଦେଲେ ନା ବାଣ୍ଟୁଛନ୍ତି ନା ଆଣୁଛନ୍ତି ନା ଫେରେଇ ନଉଛନ୍ତି ନା ପଡିଗଲା, ଏସବୁ ଆମେ ଜାଣିପାରିବା ନାହିଁ। କାହା ମାଧ୍ୟମରେ ଜାଣିଲେ ନା ଆଣିଲେ ମାଧ୍ୟମରେ ଜାଣିଲେ କି ନିର୍ଦ୍ଦିଷ୍ଟ ଭାବରେ ମିଠାଟା ଏଠି ଆସୁଛି। ତେଣୁ କରି ୟାକୁ ଆମେ କଣ କହିବା ନା କ୍ରିୟାପଦ ବୋଲି କହିବା। ଅପସନ ନମ୍ବର ସି ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଠିକ ଅଛି। କୁହାଗଲା ଏଠି ଭିନ୍ନ ଧର୍ମୀ ଶବ୍ଦଟା କିଏ? ଖୁବ, ସେହି, ଏ ନା ଯେଉଁ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା। ଖୁବଟା ହଉଛି ଗୋଟେ ତମର ଭିନ୍ନ ଧର୍ମୀ। କାହିଁକି ଭିନ୍ନ ଧର୍ମୀ? କାହିଁକି ନା ଇଏ ଗୋଟେ ହେଲା ବିଶେଷଣ ପଦଟିଏ। ଇଏ କୋଉ ପ୍ରକାରର ପଦ ନା ଗୋଟେ ବିଶେଷଣ ପଦ। ଏଇ ଯୋଉ ତିନିଟା ଯାକ ଦେଖୁଛ, ଏମାନେ ହେଲେ ଗୋଟେ ଗୋଟେ ସର୍ବନାମ ପଦ, ସର୍ବନାମ ପଦ। ଖୁବ ନିରୀହ ପିଲାଟେ, ତ କିପରି ପିଲାଟେ ସିଏ? ଖୁବ ନିରୀହ ପିଲା, ଯିଏକି ବିଶେଷଣର ବିଶେଷଣ ବୋଲି ଆମେ ତାକୁ କହୁଛେ। ଠିକ ଅଛି। ବାକି ସେହି ପର୍ବତ, ସେହି ଗାଁ, ଏସବୁ କଣ? ସର୍ବନାମ ପଦ, ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତେଣୁ କରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଯୋଉ ଏଟା ରହୁଛି ଭିନ୍ନ ଧର୍ମୀ ଶବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ଉପସର୍ଗ ଆମର କୋଉଟା ନୁହେଁ ବୋଲି କୁହାଗଲା। ଯେହେତୁ ଉପସର୍ଗ ଯୋଉଗୁଡାକ ସଂସ୍କୃତ ଉପସର୍ଗ ଆମର ଆସିଛି 20ଟା। ଠିକ ଅଛି। ଯିଏକି ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ବସିଥାଏ, ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ଯିଏ ବସିଥାଏ ତାକୁ ଆମେ କହିଥାଉ ଉପସର୍ଗ। ଉପସର୍ଗ ଥାଏ 20ଟା। ତ ଏଠି ଅପସନ ନମ୍ବର ଏଟା ହେଇଯିବ ଆମର ରାଇଟ ଅପସନ। ଆମକୁ କହିଛି କେବଳ ଉପସର୍ଗ, କିଛିଟା ଶବ୍ଦ, ଠିକ ଅଛି, ସଂସ୍କୃତ ଶବ୍ଦ, କିଛିଟା ସଂସ୍କୃତ ଶବ୍ଦ ଯୋଉ ଗୁଡାକୁ କି ଆମେ କଣ କରିଥାଉ ନା ଉପସର୍ଗ ରୂପରେ ଆମର ଓଡିଆରେ ସେମାନଙ୍କୁ ବ୍ୟବହାର କରିଥାଉ। ସଂସ୍କୃତ ଶବ୍ଦ ଯେମିତିକି ବହିର ହେଇଗଲା, ଠିକ ଅଛି, ବହିର ହେଇଗଲା, ତୁମର ଆସିଯିବ ପୁନଃ ଆସିଯିବ, ଆବିର ହେଇଯିବ। ତ ଏସବୁ ଗୋଟେ ଗୋଟେ ସଂସ୍କୃତ ଶବ୍ଦ, କିନ୍ତୁ ଏଗୁଡାକୁ ଆମେ ଆବିର୍ଭାବ, ତିରୋଭାବ ଏସବୁ ଆମେ ଆମର ଓଡିଆରେ ନୂଆ ନୂଆ ଶବ୍ଦ ଗଠନ କରିବା ପାଇଁ ବ୍ୟବହାର କରିଥାଉ। ତ ଏଇ ଯୋଉ ସନ୍ନେହେଟା ବି ସେଟା ବି ସେଇଠି ହିଁ ଆସିଥାଏ, ଏଇ ଜାତିରେ ହିଁ ସେ ଆସିଥାଏ। ସଂସ୍କୃତ ଶବ୍ଦଟା ସିଏ ଗୋଟେ ଉପସର୍ଗ ନୁହେଁ। ବାକି ଅନୁ ତ ଆସିଥାଏ, ଅଧି ବି ଆସିଥାଏ, ନିର୍ ବି ଆସିଥାଏ, ଏମାନେ ହେଲେ ଗୋଟେ ଗୋଟେ ଉପସର୍ଗ। କିନ୍ତୁ ଇଏ ହଉଛି ଗୋଟେ ସଂସ୍କୃତ ଶବ୍ଦ, ୟାକୁ ଆମେ ଉପସର୍ଗ ହିସାବରେ ଦେଖି ନଥାଉ, କେବଳ ଆମେ ୟାକୁ ବ୍ୟବହାର କରିଥାଉ ନୂଆ ନୂଆ ଶବ୍ଦ ଗଠନ କରିବା ପାଇଁ। ଠିକ ଅଛି। ଯେମିତିକି ସୈନ୍ୟଚିତ ହେଇଗଲା, କିଛି ଶବ୍ଦ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କୁହାଗଲା, କ୍ୱେଶ୍ଚନ ଦେଖ, ବୁଝ କଣ କୁହାଯାଇଛି ଏଠି। କୁହାଗଲା କି ତମର ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କି ଶବ୍ଦ କୁହାଯାଏ? ଆଉ ଥରେ କ୍ୱେଶ୍ଚନ ମୁଁ ପଢିଲି କି ବ୍ୟୁତ୍ପତ୍ତି ଅନୁସାରେ, ବ୍ୟୁତ୍ପତ୍ତି ଅନୁସାରେ ମାନେ ଯେମିତିକି ପଙ୍କଜ ହେଇଗଲା ଗୋଟେ ଶବ୍ଦଟା, ଠିକ ଅଛି। ପଙ୍କଜ ମାନେ ଆମେ ଜାଣିଛେ କି ପଦ୍ମ କହିକି, ପଙ୍କଜ କହିଲେ ଆମେ ଜାଣିଛେ ପଦ୍ମ କହିକି, ଠିକ ଅଛି। ପଙ୍କଜ ଗୋଟେ ଶବ୍ଦ, ଗୋଟେ ଶବ୍ଦଟା କିପରି ଭାବରେ ଗଠିତ ହଉଛି, କୋଉ ଧାତୁ, କୋଉ ପ୍ରତ୍ୟୟ, କୋଉ ଉପପଦ, ଇଏ ଯୋଉ ଗଠିତ ହଉଛି ତାକୁ ହିଁ କୁହାଯାଇଥାଏ ବ୍ୟୁତ୍ପତ୍ତି। ଠିକ ଅଛି। ମୁଁ ତାର ବ୍ୟୁତ୍ପତ୍ତି କାଢି ଦଉଛି, କାହାକୁ ନେଇକି ଏ ପଙ୍କଜଟା ଶବ୍ଦଟା ସୃଷ୍ଟି ହେଇଛି। ତ ପଙ୍କ, ଇଏ ହେଲା ଉପପଦ, ଯା ଯୁକ୍ତକ ଅ, ଇଏ ହେଲା ପଙ୍କଜ। ଠିକ ଅଛି। ତେବେ ଯିଏ ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକକୁ ବୁଝାଇଥାଏ, ଜାତ। ଠିକ ଅଛି। କିମ୍ବା ଆମେ କହିଲେ ଯଦି ପଙ୍କଜକୁ ଆମେ ଛାଡିବା, ଧରିନିଅ ପଙ୍କଜ ବି ନେଇପାରିବା, କିନ୍ତୁ ଆମେ ଧରିନିଅ କହିଲେ କି ବାରିଦ। ଠିକ ଅଛି, ବାରିଦ।
ବାରି ଦା ଯୁକ୍ତକ ଅ, ବାରିଦ। ବାରି ମାନେ କଣ ପିଲାମାନେ? ଜଳ। ଠିକ ଅଛି। ଇଏ ହେଲା ବ୍ୟୁତ୍ପତ୍ତି ତାର, କୋଉ ଧାତୁ, କୋଉ ପ୍ରତ୍ୟୟ, କୋଉ ଉପପଦକୁ ନେଇକି ସୃଷ୍ଟି ହେଇଛି। ବାରି ମାନେ ହେଲା ଜଳ। ଦା ଧାତୁର ଅର୍ଥ ହେଲା ଦେବା। ଠିକ ଅଛି। ଦା ଧାତୁର ଅର୍ଥ ହେଲା ଦେବା, ଆଉ ଇଏ ଗୋଟେ ଆସିଗଲା ପରସର୍ଗ ହିସାବରେ ଅଟା। ତ ଯେଉଁମାନେ ଜଳକୁ ଦାନ କରନ୍ତି, ଯୋଉମାନେ ଜଳଦ ବି ଆସିଯିବ ଆମର, ବାରିଦ ବି ଆସିଯିବ, ସେମ ଜଳଦଟା ବି ଆସିଥାଏ ଆମର ସେମ। ଠିକ ଅଛି। ଜଳ ଦା ଯୁକ୍ତକ, ଜଳ ଦା ଯୁକ୍ତକ। ତ ଯିଏ ଜଳକୁ ଦାନ କରିଥାନ୍ତି, ଏମିତି ନାହିଁ କି ଜଣେ ଜଳକୁ ଦାନ କରିଥାନ୍ତି, ସମସ୍ତେ ଜଳକୁ ଦାନ କରିଥାନ୍ତି କିଛି ଜଣ। ତ ଇଏ ସମଷ୍ଟିକୁ ଦର୍ଶଉଛି। ଏ ବ୍ୟୁତ୍ପତ୍ତିଟା କଣ କରୁଛି? ଏଇ ଯୋଉ ବ୍ୟୁତ୍ପତ୍ତିଟା ଇଏ ସମଷ୍ଟିକୁ ଦର୍ଶଉଛି। ସମଷ୍ଟି ମାନେ ଅନେକଙ୍କୁ ଦର୍ଶଉଛି, କିନ୍ତୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ, ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ, ୟାକୁ ଦେଖ, ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାକୁ ଆମେ କୋଉ ପ୍ରକାରର ଶବ୍ଦ କହିବା? ତେବେ ମୁଁ ଯଦି ଏବେ ତୁମକୁ ପଚାରିଲି କି ବାରିଦ ଆଉ ଜଳଦ କାହାର ଗୋଟେ ଗୋଟେ ପ୍ରତିଶବ୍ଦ? ବାରିଦ ଏବଂ ଜଳଦ କାହାର ପ୍ରତିଶବ୍ଦ? ନା ମେଘର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ ଏମାନେ? ମେଘର ପ୍ରତିଶବ୍ଦ। ତ ଏଠି ଏମାନେ ଅନେକଙ୍କୁ ବୁଝଉନାହିଁ, ବ୍ୟୁତ୍ପତ୍ତି ଅନୁସାରେ ଅନେକଙ୍କୁ ବୁଝଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ଅଛି ଯିଏକି ହେଲା ମେଘ। ଏଇ ପ୍ରକାରର ଶବ୍ଦକୁ ଆମେ କହିଥାଉ ଯୋଗ ରୂଢ ଶବ୍ଦ। ଏମାନଙ୍କୁ କଣ କୁହାଯାଇଥାଏ? ଯୋଗ ରୂଢ ଶବ୍ଦ, ଯୋଉଠିକି ବ୍ୟୁତ୍ପତ୍ତିଟା ତ ସମଷ୍ଟିଙ୍କୁ ଦର୍ଶେଇଥାଏ, କିନ୍ତୁ ଯୋଉ ମେନ୍ ମିନିଂଟା ଆସିଥାଏ ସିଏ ଗୋଟିଏ ବସ୍ତୁକୁ କିମ୍ବା ବ୍ୟକ୍ତିକୁ ବୁଝେଇଥାଏ। ତେଣୁ କରି ୟାକୁ, ଏଇପରି ଶବ୍ଦକୁ ଆମେ କହିଥାଉ ଯୌଗିକ ଶବ୍ଦ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ଗୋଟେ ତମର ଆସିଗଲା କି କୋଉ ପ୍ରକାରର ଗୋଟେ ବିଶେଷଣ ପଦ ଅଟେ? ଠିକ ଅଛି। ଯୁଧିଷ୍ଠିର ଯିଏକି ଗୋଟେ ନାମକୁ ଦର୍ଶେଇଲା, ନାମବାଚକ ବିଶେଷ୍ୟ ପଦ। ସେ କିପରି ଥିଲେ ନା ଧାର୍ମିକ ଥିଲେ। ଧାର୍ମିକ ଥିଲେ ଜଣେଇଦେଲା କି ସେ କିପରି ବ୍ୟକ୍ତିଟିଏ। କିନ୍ତୁ ଏଠି ତ ଗୁଣବାଚକ ନାହିଁ, ଆକୁ ଆମେ ମାରିଦବା ବିଧେୟ। କାହିଁକି ବିଧେୟ? କାହିଁକି ନା ଯୋଉଠି ବିଶେଷ୍ୟ ପରେ, ଠିକ ଅଛି, ଯୋଉଠି ବିଶେଷ୍ୟ ପରେ ବିଶେଷଣଟିଏ ଥାଏ, ବିଶେଷ୍ୟ ପରେ ବିଶେଷଣ ଥିଲେ ତାକୁ ଆମେ କହିଥାଉ ବିଧେୟ ବିଶେଷଣ ପଦ। ହେଇଥାଇପାରେ ଇଏ ଗୁଣଟାକୁ ତାଙ୍କର ବୁଝଉଛି, କିନ୍ତୁ ଫାଷ୍ଟରେ ଯେହେତୁ ଏଠି ବିଶେଷ୍ୟ ଅଛି, ତାପରେ ବିଶେଷଣ, ତେଣୁ କରି ୟାକୁ ଆମେ କହିବା ବିଧେୟ ବିଶେଷଣ ପଦ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଘଣ୍ଟଶିଳା ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟଟା କଣ ହବ? ଘଣ୍ଟଶିଳା ଉକ୍ତ, ଆଚ୍ଛା, କ୍ୱେଶ୍ଚନ ଟିକେ ଭୁଲ ଅଛି। ଘଣ୍ଟଶିଳା କହିଲେ ନିର୍ଦ୍ଦିଷ୍ଟ କାହାକୁ ବୁଝାଉ କହିକି ଇଏ ତାର କ୍ୱେଶ୍ଚନ। ଠିକ ଅଛି। ତମେ ଗୋଟେ ବାକ୍ୟଟେ ଶୁଣିଥିବ, ଘଣ୍ଟଶିଳା ଶିଖେ ଚାହିଁ। ଘଣ୍ଟଶିଳା ଶିଖେ ଚାହିଁ କହନ୍ତା ଦିଅରେ, କହନ୍ତା ଦିଅରେ ମେଲାଣି ମତେ। ଘଣ୍ଟଶିଳା ଶିଖେ ଚାହିଁ କହନ୍ତା ଦିଅରେ ମେଲାଣି ମତେ। ଶିଖେ, ଶିଖି ମାନେ କଣ ପିଲାମାନେ? ଶିଖି ମାନେ ହଉଛି, ଶିଖରୀ ମାନେ ହଉଛି ତମର ପର୍ବତୀକୁ ଦର୍ଶେଇଥାଏ। ତ ମାନେ ଇଏ କଣ ନା ଗୋଟେ ପାହାଡର ନାଁଟା। ସେଇଟା କ୍ୱେଶ୍ଚନ, ଏଠି କ୍ୱେଶ୍ଚନ ଟିକେ ଭୁଲ ଅଛି କି ଘଣ୍ଟଶିଳାର ନିର୍ଦ୍ଦିଷ୍ଟ କାହାର ଗୋଟେ ନାଁଟା। ତ ଘଣ୍ଟଶିଳା କହିଲେ ଗୋଟେ ପାହାଡର ନାଁଟା, ଯୋଉଠି ଘଣ୍ଟଶିଳା ଶିଖର ଆଡେ, ସେ ପର୍ବତ ଆଡେ ଚାହିଁକି କହନ୍ତା ଦିଅରେ ମେଲାଣି ମତେ। ମେଲାଣିଟା ହଉଛି ଗୋଟେ କ୍ରିୟାପଦଟା। ମେଲାଣିଟା କଣ? ଗୋଟେ କ୍ରିୟାପଦଟା, ଯାହାର ମାନେ କି ହଉଛି ବିଦାୟ ଦବା, ବିଦାୟ ଦେବା। ତ ସେପଟେ ଚାହିଁକି ମତେ ବିଦାୟ ଦିଅ ବୋଲି କୁହାଗଲା। ତ ତେଣୁ କରି ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ଡି ଟା ହେଇଯିବ। ସୁଦର୍ଶନ ଶବ୍ଦର ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସୁଦର୍ଶନ, ଯୋଉଠିକି ଉପସର୍ଗ ଆସିଲା ମାନେ ସୁ ଆସିଗଲା ଉପସର୍ଗ, ଦର୍ଶନ ଦୃଶ୍ ଯୁକ୍ତକ ଅନ, ଇଏ ହେଲା ଦର୍ଶନ। ତ ସୁଦର୍ଶନ, ତ ଏଠି କିଏ ହେଇଯିବ ନା ସୁନ୍ଦର ଦର୍ଶନ। ସୁ ଯୋଉ ଉପସର୍ଗଟା ବସିଛି, ଏ ସମସ୍ତ ଅର୍ଥରେ ବସିଥାଏ, ଅନାୟାସ ଅର୍ଥରେ ବି ବସିଥାଏ, ସୁନ୍ଦରରେ ବି ବସିଥାଏ, ମଙ୍ଗଳରେ ବି ବସିଥାଏ, ସହଜରେ ବି ବସିଥାଏ। କିନ୍ତୁ ସୁଦର୍ଶନ ମାନେ ସୁନ୍ଦର ଦର୍ଶନ ବୋଲି ଆମେ କହିଲେ, ତେଣୁକରି ଏଠି ଆସିବ ସୁନ୍ଦର ଅର୍ଥରେ ଏଠି ସୁ ଉପସର୍ଗଟା ବସିଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା।
କେଉଁଟି ତଦ୍ଧିତ ପଦ ବୋଲି କୁହାଗଲା? ତଦ୍ଧିତ ପଦ ଯେଉଁଠିକି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥାଏ, ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଇଥାଏ, ତାକୁ ଆମେ କହିଥାଉ ତଦ୍ଧିତ ଶବ୍ଦ। ଦେଖିବା କୋଉଟା ତଦ୍ଧିତ ଶବ୍ଦ। ଉଠାଣ, ପ୍ରକୃତି ପ୍ରତ୍ୟୟ ଉଠ ଯୁକ୍ତକ ଆଣ, ଉଠ ଯୁକ୍ତକ ଆଣ, ଇଏ ହେଲା ଉଠାଣ। ପାଗଳାମି, ପାଗଳ ଯୁକ୍ତକ ଆମି, ପାଗଳ ଯୁକ୍ତକ ଆମି, ସିଏ ହେଲା ପାଗଳାମି। ଖେଳାଳି, ଖେଳ ଯୁକ୍ତକ ଆଳି, ଖେଳ ଯୁକ୍ତକ ଆଳି, ଖେଳାଳି। ବିଧି, ବି ଧା ଯୁକ୍ତକ ଇ, ଇଏ ହେଲା ବିଧି। ଠିକ ଅଛି। ତେବେ ଏଠି ଆଚ୍ଛା ଖେଳ, ଠିକ ଅଛି। ବାକି ଗୋଟେ ଜିନିଷ ମୁଁ ବତେଇଦେବି କି ଖେଳାଳି ଯୋଉ ଶବ୍ଦଟା ଇଏ ତଦ୍ଧିତରେ ବି ଆସିଥାଏ, ଆଉ ତମର ଯୋଉ ରହିଗଲା କୃଦନ୍ତରେ ବି ଆସିଥାଏ, କୃଦନ୍ତରେ ବି ଆସିଥାଏ। ଖେଳ ଯୁକ୍ତକ ଆଳି ଦକ୍ଷତା ଅର୍ଥରେ ଇଏ ହେଲା କୃଦନ୍ତ। ଖେଳ ଯୁକ୍ତକ ଆଳି ଧାତୁ ସହିତ ପ୍ରତ୍ୟୟ ବସିଲା, ତେଣୁ କରି ସିଏ ହେଲା କୃଦନ୍ତଟା ବି। ଠିକ ଅଛି, ତଦ୍ଧିତ ଆଉ କୃଦନ୍ତ। ତେବେ ଏଠି ତଦ୍ଧିତଟା ଯେହେତୁ ସ୍ପେଶାଲି ଆମକୁ କହିଛି, ତେଣୁକରି ପାଗଳ, ପାଗଳ ଯୁକ୍ତକ ଆମି ପାଗଳାମି କୋଉ ଅର୍ଥରେ ଇଏ ଆସିଯିବ ନା ସାଦୃଶ୍ୟ ଅର୍ଥରେ, ସରି, ସ୍ୱଭାବ ଅର୍ଥରେ ଏଠି ଆସିଯିବ। କୋଉ ଅର୍ଥରେ ଆସିଯିବ ନା ସ୍ୱଭାବ ଅର୍ଥରେ ଇଏ ଆସିଯିବ ଆମର ପାଗଳାମି। ଠିକ ଅଛି, ତ ଅପସନ ନମ୍ବର ବି ଟା ହେଇଯିବ। ଆଉ ଇଏ ଗୋଟେ ହଉଛି ତଦ୍ଧିତ ଶବ୍ଦ। ତଦ୍ଧିତ ଶବ୍ଦ ଯୋଉଠିକି ଶବ୍ଦ ସହିତ ପ୍ରତ୍ୟୟର ଏଠି ଯୋଗ ହେଇଯାଉଅଛି। ବିଧି, ନିଧି, ବ୍ୟାଧି, ସମାଧି ଏସବୁରେ ଇ ପ୍ରତ୍ୟୟ ଆସିଥାଏ। କୋଉ ପ୍ରତ୍ୟୟ ଆସିଥାଏ? ଇ, ହର୍ଷେଇ ପ୍ରତ୍ୟୟ ଆସିଥାଏ। ଆଉ ଏଗୁଡାକ ପଚାରେ ଯୋଉଗୁଡାକ କୃଦନ୍ତ ଶବ୍ଦରେ ତମମାନଙ୍କୁ ପଚରା ଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କୁହାଗଲା କି କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଟା ଣ ହୁଏ? କେଉଁ ବର୍ଣ୍ଣ ସହିତ ମିଳିତ ହେଲେ, କୋଉ ବର୍ଗର ବର୍ଣ୍ଣ ସହିତ? ଯେହେତୁ ଆମର ପାଞ୍ଚଟା ବର୍ଗ ରହୁଛି, କ, ଚ, ଟ, ତ ଆଉ ପ। ତ ଏଇ ଚାରିଟା ବର୍ଗ ମଧ୍ୟରୁ କେଉଁ ବର୍ଣ୍ଣ ସହିତ ଯୋଗ ହେଲେ ନଟା କଣ ହେଇଥାଏ ନା ଣରେ ପରିବର୍ତ୍ତନ ହେଇଥାଏ? ତ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ବି ଟା ଯୋଉ ରହୁଛି। ଇଏ ଆମର ଣତ୍ୱ ବିଧି ଆଧାରରେ କ୍ୱେଶ୍ଚନ। ଣତ୍ୱ ବିଧି ଯୋଉଠିକି ନଟା ଣ ହେଇଥାଏ। ଠିକ ଅଛି, ଯେତେବେଳେ ଆମେ କଣ୍ଟକ କହିଲେ, କଣ୍ଟକ କହିଲେ ଉଚ୍ଚାରିତ କିଏ ହଉଛି? କନ୍, ନ ଉଚ୍ଚାରିତ ହଉଛି, କିନ୍ତୁ ଟ ବର୍ଗ ସହିତ ସିଏ ଯୋଗ ହବା ଦ୍ଵାରା ଣ ହେଇଗଲା। କୁଣ୍ଠିତ କହିଲେ, କୁଣ୍ଠିତ, କୁଣ୍ଠିତ। ଠିକ ଅଛି, ସେମ ଟ ବର୍ଗରେ ଆସିଯାଉଛି ଠ ଟା ମଧ୍ୟ। ତ ଯେତେବେଳେ କୁଣ୍ଠିତ ଆମେ ଣ ଏଠି ଉଚ୍ଚାରିତ ହଉଛି, ନ ଉଚ୍ଚାରିତ ହଉଛି, ଣ ଉଚ୍ଚାରିତ ହଉନି, ନ ଉଚ୍ଚାରିତ ହଉଛି, କଟିଗଲା। ତ ଇଏ ତା ସହିତ ସିଏ ଯୋଗ ହେଲେ କଣ ହେଇଯାଇଥାଏ ନା ଆମର ଶବ୍ଦଟା ଆସିଥାଏ, ଯିଏ କି ଟ ବର୍ଗ ଯୁକ୍ତ ହେଲେ ସିଏ ହେଇଯାଇଥାଏ। ତ ଅପସନ ନମ୍ବର ବିଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ, ଓଡିଆରେ ବ୍ୟବହୃତ ଉପସର୍ଗ ଗୁଡାକୁ କି ପ୍ରକାରର ପ୍ରତ୍ୟୟ କୁହାଯାଇଥାଏ? ଓଡିଆରେ ଯୋଉ ଉପସର୍ଗ ବ୍ୟବହୃତ ହଉଛି, ଏ କି ପ୍ରତ୍ୟୟ ବ୍ୟବହୃତ ହଉଛି, କେଉଁ ପ୍ରକାରର ଇଏ ପ୍ରତ୍ୟୟଟା? ଯେତେଟା ଆମର 20ଟା ଯୋଉ ଉପସର୍ଗ ରହୁଛି, ଏମାନଙ୍କୁ କୁହାଯାଇଥାଏ ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ ଉପସର୍ଗ। ଆଉ ଧାତୁ ପରେ ଯୋଉଟା ବସିଲା ୟାକୁ ଆମେ କହିଥାଉ ପର ପ୍ରତ୍ୟୟ, ପର ପ୍ରତ୍ୟୟ କିମ୍ବା ୟାକୁ କୁହାଯାଇଥାଏ ପରସର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତା ପୂର୍ବରୁ ଆପଣମାନେ ଯଦି ସୈନିକ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଯୋଉଠିକି ଆପଣମାନଙ୍କୁ ମିଳିଯାଉଛି ଇଏ 599 ଟଙ୍କାରେ। ଠିକ ଅଛି, 599 ଟଙ୍କାରେ ଯୋଉଠିକି ଆପଣମାନଙ୍କୁ ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ। ଏ ଫାଉଣ୍ଡେସନ କ୍ଲାସେସ୍ ଯୋଉଟାକି ଆପଣମାନେ ରେକର୍ଡିଂ ଫର୍ମାଟରେ କରିପାରିବେ। ଠିକ ଅଛି, ରେକର୍ଡିଂ ଫର୍ମାଟରେ ଏଠି ଆପଣମାନେ ଭିଡିଓ କରିପାରିବେ, କ୍ଲାସେସ୍ କରିପାରିବେ, କାହିଁକିନା ଲାଇଭ କ୍ଲାସ ଏଠି ସରିସାରିଛି। ଏଠି ମିଳିଯିବ ଆପଣମାନଙ୍କୁ ପ୍ରାକ୍ଟିସ କ୍ଲାସ, ପ୍ରାକ୍ଟିସ ସହିତ ଆପଣମାନଙ୍କୁ ମିଳିଯିବ ମୋକ୍ ଟେଷ୍ଟ। ତ ବହୁତ ସାରା ଜିନିଷ ମିଳୁଛି, ଆପଣମାନେ ୟାକୁ ନେଇପାରିବେ 599 ଟଙ୍କାରେ। ମୋକ୍ ଯୋଉଠିକି 30ଟା ମୋକ୍ ଟେଷ୍ଟ, ଏକ୍ସାମ ରେଲିଭେଣ୍ଟ, ଯୋଉଠିକି ଡିଟେଲ ସଲ୍ୟୁସନ ସହିତ। ଆଉ ଆପଣମାନଙ୍କୁ ମିଳିଯାଉଛି କଣ ନା 108ଟା ମୋକ୍, ଯୋଉଠିକି ଆପଣମାନଙ୍କର ପ୍ରାକ୍ଟିସ ପାଇଁ ଦିଆଯାଉଛି। ପ୍ରିଭିୟସ ଇୟର କ୍ୱେଶ୍ଚନ ଯୋଉଗୁଡାକ ମୋକ୍ ଫର୍ମାଟରେ ଓଏସପି ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡର ଏକ୍ସାମ ଗୁଡାକରେ ଆସିଥିବା କ୍ୱେଶ୍ଚନ ଆପଣମାନଙ୍କୁ ଦିଆଯାଉଅଛି। ତ ନେକ୍ସଟ କ୍ୱେଶ୍ଚନ ର ଆନ୍ସର ଦିଅ। କୁହାଗଲା ସନ୍ଧି ବିଚ୍ଛେଦକୁ ନେଇକି କ୍ୱେଶ୍ଚନ ଏଠି ପଚରା ଯାଇଛି। ଠିକ ଅଛି, ସନ୍ଧି ବିଚ୍ଛେଦ ମୃତ ଯୁକ୍ତକ ସକଟିକ, ମୃତ ଯୁକ୍ତକ ସକଟିକ ଏଠି କଣ ହେଇଯିବ ରାଇଟ ଅପସନ ବୋଲି କୁହାଗଲା। ହଉ, ମୃଚ୍ଛକଟିକ, ମୃତକଟିକ, ମୃଷକଟିକ ନା ମୃଚ୍ଛକଟିକ? ଦେଖ, ଇଏ ଯାଉଛି ଆମର ବ୍ୟଞ୍ଜନ ସନ୍ଧିରେ।
ବ୍ୟଞ୍ଜନ ସନ୍ଧି ଯୋଉଠିକି ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ଥାଏ, ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଏବଂ ପରପଦର ପ୍ରଥମ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ଥିଲେ ତାକୁ ଆମେ କହିଥାଉ ବ୍ୟଞ୍ଜନ ସନ୍ଧି। ତେବେ ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ଗୋଟେ ବର୍ଗର ଏଇ ଯୋଉ ବର୍ଣ୍ଣ ତ ମୁଁ ଜଣେଇ ଦଉଛି, ତ ବା ଦ ପରେ, ଠିକ ଅଛି, ପୂର୍ବ ପଦର ଶେଷ ବର୍ଣ୍ଣ ଯଦି ତ ବା ଦ ରହୁଛି, ପରପଦର ପ୍ରଥମ ବର୍ଣ୍ଣ ଯଦି ତାଲବ୍ୟ ସଟେ ରହୁଛି, ପୂର୍ବ ପଦର ଶେଷ ବର୍ଣ୍ଣ ତ ଆଉ ଦ ରହିବ, ପରପଦର ପ୍ରଥମ ବର୍ଣ୍ଣଟା ତାଲବ୍ୟ ସଟେ ଥିବା ନିହାତି ଦରକାର। ତେବେ ତ ଆଉ ଦ ସ୍ଥାନରେ କଣ ଆସିଥାଏ ନା ଚ ଆସିଥାଏ ପିଲାମାନେ। ତ ଆଉ ଦ ସ୍ଥାନରେ ସେ ସନ୍ଧି ହେଲା ବେଳେ କଣ ହେଇଥାଏ? ଚ ଆସିଥାଏ। ତାଲବ୍ୟ ସ ସ୍ଥାନରେ ଆସିଥାଏ ଛ। ତ ଯେତେବେଳେ ଆମେ ଚ ଆଉ ଛ କୁ ଯୋଗ କରିବା, ସିଏ ହେଇଯାଇଥାଏ ଦ୍ୱିତୀୟ ଛ। ତେଣୁକରି ଏଠି ଆମେ ଦେଖିଦବା ଏବେ ରାଇଟ ଅପସନ କିଏ ନା ମୃଚ୍ଛକଟିକ ହେଇଯିବ। ମୃଚ୍ଛକଟିକ ହେଇଯିବ ଏଠି ରାଇଟ ଅପସନ, ବ୍ୟଞ୍ଜନ ସନ୍ଧି। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ଶବ୍ଦର ଗଠନ ରୀତି କଣ ହବ? ପ୍ରଶ୍ନର ଗଠନ ରୀତି ପ୍ରଚ ଯୁକ୍ତ କନ, ପ୍ରସ ଯୁକ୍ତ କନ, ପ୍ରସ ଯୁକ୍ତ କନ ନା ପ୍ରଚ ଯୁକ୍ତ କନ? ତେବେ ପ୍ରଶ୍ନ ଏଠି ରାଇଟ ଅପସନ ହେଇଯିବ ପ୍ରଚ ଯୁକ୍ତ କନ। ପ୍ରଚ ଧାତୁରେ ନ ପ୍ରତ୍ୟୟ ଯୋଗ ହେଇକି ସିଏ ହେଇଗଲା ପ୍ରଶ୍ନ। ନେକ୍ସଟ, ତୁମେ ସଂକ୍ଷେପରେ ଭାଷଣ ଦିଅ। ତୁମେ କିପରି ଭାଷଣ ଦିଅ? ସଂକ୍ଷେପରେ ଦିଅ। ତ ଏଠାରେ କେଉଁ ବିଭକ୍ତି ହେଇଛି ବୋଲି ଚିହ୍ନେଇବାକୁ କୁହାଗଲା? ସପ୍ତମୀ, ପଞ୍ଚମୀ, ଷଷ୍ଠୀ ନା ତୃତୀୟା ବିଭକ୍ତି? କିପରି ଭାଷଣଟା ଦିଅ ନା ସଂକ୍ଷେପରେ ଦିଅ। ତ ଇଏ ହେଲା କ୍ରିୟାପଦ, ଇଏ ତାକୁ ବିଶ୍ଳେଷିତ କରୁଛି ସଂକ୍ଷେପରେଟା। ହଁ, ସଂକ୍ଷେପରେଟା, କାହିଁକି ନା ଏଠି ରେ ବିଭକ୍ତି ଚିହ୍ନ ବସିଲା, ତୃତୀୟା ବିଭକ୍ତି ଚିହ୍ନ। କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ କୋଉ ପ୍ରକାରର ବିଶ୍ଳେଷଣ କହିଥାଉ ନା କ୍ରିୟା ବିଶେଷଣ କହିଥାଉ। କ୍ରିୟା ବିଶେଷଣ ବୋଲି ଆମେ ତାକୁ କହିଥାଉ, ଠିକ ଅଛି। ତ କ୍ରିୟା ବିଶେଷଣରେ କଣ ହେଇଥାଏ ପିଲାମାନେ ନା ତୃତୀୟା ବିଭକ୍ତିଟା ଆସିଥାଏ। କ୍ରିୟା ବିଶେଷଣରେ କଣ ହେଇଥାଏ? ତୃତୀୟା ବିଭକ୍ତିଟା ଆସିଥାଏ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ତୃତୀୟା ବିଭକ୍ତି, option number D. Next question, ଜାତ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହୋଇ ଗଠିତ ଶବ୍ଦଟା କିଏ? ଜାତ ଅର୍ଥରେ ସେ ବି ଜ ପ୍ରତ୍ୟୟ ଯୋଗ ହେଇଛି। ଜାତ ମାନେ ଯୋଉଠି ସୃଷ୍ଟି, ତ ଆମେ ସମସ୍ତଙ୍କର ପ୍ରକୃତି ପ୍ରତ୍ୟୟ କାଢିଦେବା, କୋଉ ଶବ୍ଦ କୋଉ ପ୍ରତ୍ୟୟକୁ ନେଇକି ଏଇ ଯୋଉ ଚାରିଟା ଶବ୍ଦ ଆମର ତଦ୍ଧିତ ଶବ୍ଦ ଦିଆଗଲା ହେଇଛି, ଠିକ ଅଛି। ଗ୍ରାମ୍ୟ, ଗ୍ରାମ୍ୟ, ଗ୍ରାମ ହେଲା ମୂଳ ଶବ୍ଦ। ଗ୍ରାମ ଶବ୍ଦରେ ଜ ପ୍ରତ୍ୟୟ ବସିକି, ଜ କିମ୍ବା ୟାକୁ ତମେ ୟ ବୋଲି ମଧ୍ୟ କହିପାରିବ, ପ୍ରଶିକି ସିଏ କଣ ହେଇଗଲା ନା ଗ୍ରାମ୍ୟ। ଚୌର୍ଯ୍ୟ, ଚୌର୍ଯ୍ୟ କଣ ହେଇଗଲା? ଚର ହେଲା ମୂଳ ଶବ୍ଦ, ଚର ଶବ୍ଦରେ ଜ ପ୍ରତ୍ୟୟ ବସିକି ସିଏ ହେଲା ଚୌର୍ଯ୍ୟ। ଆଳସ୍ୟ, ଅଳସ ହଉଛି ଏଠି ମୂଳ ଶବ୍ଦ, ଅଳସ ଶବ୍ଦରେ ଜ ପ୍ରତ୍ୟୟ ବସିକି ଇଏ ହେଲା ଆଳସ୍ୟ। ଆତିଥ୍ୟ, ଅତିଥି ହଉଛି ମୂଳ ଶବ୍ଦ, ଅତିଥି ସହିତ ଜ ପ୍ରତ୍ୟୟ ଯୋଗ ହେଇକି ସିଏ ହେଲା ଆତିଥ୍ୟ। ଆମକୁ କଣ କହିଛି ନା ଜାତ ଅର୍ଥରେ। ତ ଯିଏ ଗ୍ରାମରେ ଜାତ ହେଇଛି, ଜନ୍ମ ହେଇଛି, ତାକୁ ଆମେ କଣ କହିବା ନା ଗ୍ରାମ୍ୟ ବୋଲି କହିବା। ତ ଏଠି ଜାତ ଅର୍ଥ ଆସିଗଲା। ଚୌର୍ଯ୍ୟ, ଚୋରର କାର୍ଯ୍ୟ, ଚୋରର କର୍ମ ଚୌର୍ଯ୍ୟ ଆସିଯିବ। ଏଠି ଜ ପ୍ରତ୍ୟୟ କର୍ମ ଅର୍ଥରେ ବସି ଯାଉଛି। ସ୍ୱଭାବ, ଠିକ ଅଛି, ସ୍ୱଭାବ କିମ୍ବା ଭାବ କହିପାରିବା ଆମେ, ଏଠି ଆସିଗଲା। ତେଣୁକରି ଅପସନ ନମ୍ବର ଏଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ଝରଣାର ଜଳ ଶୀତଳ, ଝରଣାର ଜଳଟା ଶୀତଳ, ଏଠାରେ କେଉଁ ସମ୍ବନ୍ଧ ହେଇଛି ବୋଲି କୁହାଯାଉଅଛି? ତ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ଯିଏକି ଆମେ ତାକୁ ଷଷ୍ଠୀ ବିଭକ୍ତି ବୋଲି କହିଥାଉ। ଷଷ୍ଠୀ ବିଭକ୍ତି ଯୋଉଠିକି କାରକର ଅନ୍ତର୍ଭୁକ୍ତ ହୋଇନଥାଏ। କାହିଁକି ସିଏ କାରକର ଅନ୍ତର୍ଭୁକ୍ତ ହୁଏନି? କାହିଁକି ନା ସିଏ କ୍ରିୟାପଦ ସହିତ, ତାର ବାକ୍ୟରେ ଥିବା କ୍ରିୟାପଦ ସହିତ ତାର କୌଣସି ବି ସମ୍ପର୍କ ନଥାଏ। ତେଣୁକରି ସମ୍ପର୍କ ନଥିବାରୁ ଇଏ ହଉଛି ଷଷ୍ଠୀ। ଷଷ୍ଠୀକୁ ଆମେ କହିଥାଉ ସମ୍ବନ୍ଧ ପଦ। କାହା ସହିତ ସିଏ ସମ୍ବନ୍ଧ ରଖିଥାଏ ନା ବାକି ଯୋଉ ପଦ ରହୁଛନ୍ତି, ଯେମିତିକି ବିଶେଷ୍ୟ ପଦ ହେଇଗଲା ବାକ୍ୟରେ, ତା ସହିତ ସିଏ ସମ୍ବନ୍ଧ ରଖିବ। ତେବେ ଏ ସମ୍ବନ୍ଧ ବିଭିନ୍ନ ଅର୍ଥରେ ମଧ୍ୟ ଆସିଥାଏ, ଠିକ ଅଛି। ସମ୍ବନ୍ଧ ଯେମିତିକି ବିଭକ୍ତିରେ ଆମର ବିଭିନ୍ନ ଅର୍ଥରେ ଆସିଥାଏ, ସେମ ସମ୍ବନ୍ଧ ପଦଟା ମଧ୍ୟ ବିଭିନ୍ନ ଅର୍ଥରେ ଆସିଥାଏ। ତେବେ ଝରଣାର ଜଳ, ଠିକ ଅଛି, ଏ ଝରଣାର ଜଳରେ କୋଉ ସମ୍ବନ୍ଧ ହେଇଛି? ସେବ୍ୟ ସେବକ, ଆଧାର ଆଧେୟ, କାର୍ଯ୍ୟ କାରଣ ନା ତୁମର ବ୍ୟାପ୍ତି ସମ୍ବନ୍ଧ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବିଟା। ଏଠି ଆଧାର କିଏ? ଆଧାର ହଉଛି ତମର ଝରଣା, ଠିକ ଅଛି। ଆଧାର କିଏ ନା ଝରଣା। ତମର ଆଧେୟ ହେଇଗଲା ଜଳ, ଠିକ ଅଛି, ଯେମିତିକି ନଦୀର ଜଳ ହେଇଗଲା ସେମ। ନେକ୍ସଟ କ୍ୱେଶ୍ଚନ ଆସିଲା ସଞ୍ଜୟ।
ସଞ୍ଜୟ ସନ୍ଧି ବିଚ୍ଛେଦ କଲେ କଣ ହବ? ସନ୍ ଯୁକ୍ତକ ଜୟ, ସଂ ଯୁକ୍ତକ ଜୟ, ସମ୍ ଯୁକ୍ତକ ଜୟ ନା ସଂ ଯୁକ୍ତକ ଜୟ? ଆଚ୍ଛା, ଇଏ ବର୍ଗୀୟ ଜ, ଅବର୍ଗୀୟ ଜ ଏସବୁ କଟିଯିବ, ଆସିଯିବ ଅପସନ ନମ୍ବର ଯୋଉ ସିଟା ରହୁଛି, ସମ୍ ଯୁକ୍ତକ ଜୟ। ଇଏ ସେମ୍ ସନ୍ଧିର କ୍ୱେଶ୍ଚିନ୍, ଯୋଉଠିକି ବ୍ୟଞ୍ଜନ ସନ୍ଧି, ଠିକ ଅଛି? ବ୍ୟଞ୍ଜନ ସନ୍ଧି ଆସିଗଲା ମ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣଟା ଥାଏ, ଏଠି କିଏ ଅଛି? ମ ପରେ ଅଛି ଜ, ଆଉ ଜ ବର୍ଗଟା ଆମର ଆସିଥାଏ ଚ ବର୍ଗରେ, ଠିକ ଅଛି? ଚ, ଛ, ଜ, ଝ, ନ୍ୟ। ତ ଯୋଉ ବର୍ଗର ବର୍ଣ୍ଣ ଥାଏ, ସେହି ବର୍ଗର ଏଠି ପଞ୍ଚମ ନମ୍ବର ବର୍ଣ୍ଣଟା ଆସିଥାଏ। ବୁଝିହେଲା? ଫାଷ୍ଟ ପୂର୍ବ ପଦର ଶେଷ ବର୍ଣ୍ଣଟା ଥିବ ମ। ମ ପରେ ପର ପଦର ପ୍ରଥମ ବର୍ଣ୍ଣ ଯେଉଁ ବର୍ଗର ରହୁଛି, ସେହି ବର୍ଗର ଏଠି ପଞ୍ଚମ ନମ୍ବର ବର୍ଣ୍ଣ ଆସିଥାଏ। ତ ଏଠି ପଞ୍ଚମ ନମ୍ବର ବର୍ଣ୍ଣ କିଏ ଆସିଯିବ? ଚ, ଛ, ଜ, ଝ, ନ୍ୟ। ନ୍ୟ ଯୁକ୍ତକ ଜ ଯୋଗ ହେଲେ ସିଏ ହେଇଯିବ ଞ୍ଜ। ଠିକ ଅଛି? ସିଏ କଣ ହେଇଗଲା? ଞ୍ଜ ହେଇଗଲା। ଫାଷ୍ଟ ତ ଆସିଥାଏ ଆମର ଜ, ତାପରେ ଆସିଥାଏ ନ୍ୟ, ଇଏ ହେଇଗଲା ଞ୍ଜ। ତ ଏଠି ରାଇଟ ଅପସନ କିଏ ହେଇଗଲା? ଅପସନ ନମ୍ବର ସି ଟା। ବାକି ସଞ୍ଜୟ ଆମେ ଏହିପରି ଭାବରେ ବି ଲେଖିଥାଉ। ସଞ୍ଜୟକୁ ଆମେ ଏହିପରି ଭାବରେ ଲେଖିଥାଉ। ସିମ୍ପଲ, ତମେ ମ ସ୍ଥାନରେ କେବଳ ଅନୁସାରଟେ ଆଣିଦବ ଆଉ ଇଏ ହେଇଯିବ ରାଇଟ ଅପସନ। ଠିକ ଅଛି? ଅପସନ ନମ୍ବର ସି ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ପ୍ରଦତ୍ତ ଯୋଉ ବାକ୍ୟ ଦିଆଗଲା, ତାକୁ ଗୋଟିଏ ପଦରେ ପ୍ରକାଶ କଲେ କଣ ହବ? ସବୁରି ଭିତରେ ଅଧିକ ବଳବାନ ଯିଏ। ଯିଏ ସବୁରି ଭିତରେ ମାନେ ଅନେକଙ୍କ ମଧ୍ୟରେ ଯିଏ ସବୁଠୁ ବଳବାନ, ଶକ୍ତିଶାଳୀ, ତାକୁ ଆମେ କଣ କହିବା? ବଳିଷ୍ଠ, ଗୁଣବାନ, କନିଷ୍ଠ ନା ଦୟାବାନ ବୋଲି କହିବା। ତ ବଳ ଅଛି ଯାହାର, ତାକୁ ଆମେ ବଳିଷ୍ଠ ବୋଲି କହିବା। ସେମ୍ ଇଏ ଗୋଟେ ତମର ଆସିଯାଉଛି, ବିଶେଷଣ ପଦକୁ ନେଇକି କ୍ୱେଶ୍ଚନ କହିପାରିବ କିମ୍ବା ଇଏ ତଦ୍ଧିତ ପଦ ଆକାରରେ ମଧ୍ୟ କ୍ୱେଶ୍ଚନ ପଚାରିଥାଏ। ତଦ୍ଧିତ ପଦ ଯୋଉଠିକି ଆମର ଇଆନ, ଦୁଇ ଜଣଙ୍କ ମଧ୍ୟରେ ତୁଳନା ହଉଥିଲେ ଇଆନ, ଅନେକଙ୍କ ମଧ୍ୟରେ ତୁଳନା ହଉଥିଲେ ଏଠି ଆସିଥାଏ ଇଷ୍ଟ। ଇଷ୍ଟ ଯିଏକି ଅନେକଙ୍କ ମଧ୍ୟରେ, ଯେମିତିକି ବଳିଷ୍ଠ କୁହାଗଲା, ତ ବଳ ଯୁକ୍ତକ ଇଷ୍ଟ, ବଳ ଯୁକ୍ତକ ଇଷ୍ଟ ହେଇକି ସିଏ ହଉଛି ବଳିଷ୍ଠ। ତ ଅନେକଙ୍କ ମଧ୍ୟରେ ଯେହେତୁ କୁହାଗଲା, ତେଣୁକରି ଏଠି ଇଷ୍ଟ ଆସିଲା। ଆଉ ଉତ୍କର୍ଷ ଅପକର୍ଷ ଅର୍ଥରେ, ଉତ୍କର୍ଷ ଅପକର୍ଷ ମାନେ ସାଦୃଶ୍ୟ, ତୁଳନା କରାଯାଉଛି। ତ ଉତ୍କର୍ଷ ଅପକର୍ଷ ଅର୍ଥରେ ଇଏ ଆସିଯାଉଛି ଆମର ତଦ୍ଧିତ ଶବ୍ଦ ଗୁଡାକ ମଧ୍ୟ। ତରତମ ବି ଆସିଥାଏ, ଯିଏକି ଦୁଇ ଜଣ ଆଉ ଅନେକଙ୍କ ମଧ୍ୟରେ ତୁଳନା ହେଇଥାଏ। ଆଉ ଏମାନେ ଆସିଥାନ୍ତି ବିଶେଷଣ ପଦ ହିସାବରେ, ତୁଳନାତ୍ମକ ବିଶେଷଣ ହିସାବରେ ମଧ୍ୟ ଇଏ କ୍ୱେଶ୍ଚିନ୍ ପଚାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ବା ଏହା କେଉଁ ଶବ୍ଦ ନିର୍ଣ୍ଣୟ କର ବୋଲି କୁହାଗଲା। ତତ୍ସମ, ତଦ୍ଭବ, ଦେଶଜ ନା ଗୋଟେ ବୈଦେଶିକ ଶବ୍ଦ। ତେବେ ବାଁରୁ ଆସିଛି ବାତ୍ୟା, ଠିକ ଅଛି? ବାଁରୁ ଆସିଛି ବାତ୍ୟା। ତେବେ ବାଁଟା ହଉଛି ଗୋଟେ ଏଠି ତତ୍ସମ ଶବ୍ଦଟା, ତହିଁରୁ ଜାତ ହେଇଛି ବାତ୍ୟା। ଅପସନ ନମ୍ବର ଏ ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ବିଶ୍ୱଜନୀନ ଶବ୍ଦରେ କେଉଁ ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ ହେଇଛି? ବିଶ୍ୱଜନୀନ ଯୋଉ ଶବ୍ଦଟା ହେଇଗଲା, ଏଠି କୋଉ ପ୍ରତ୍ୟୟରେ ଇନ୍ ପ୍ରତ୍ୟୟଟା ଯୋଗ ହେଇଛି? ତେବେ ବିଶ୍ୱଜନୀନ ମୂଳ ଶବ୍ଦ ହେଲା ବିଶ୍ୱଜନ। ବିଶ୍ୱଜନ ଯୁକ୍ତକ ଇନ୍ ପ୍ରତ୍ୟୟ, ତଦ୍ଧିତ ଶବ୍ଦ ଆସିଗଲା। ତଦ୍ଧିତ ଶବ୍ଦ ମାନେ ଯୋଉଠିକି ପ୍ରତ୍ୟୟ ଗୋଟେ କିଛି ଗୋଟେ ଅର୍ଥରେ ବସିଛି, ଅପତ୍ୟ ଅର୍ଥରେ ବସିଛି, ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ ନା ହିତ ଅର୍ଥରେ। ତେବେ ଏଠି ରାଇଟ ଅପସନ ହେଇଯିବ ଜାତ ଅର୍ଥରେ। ବିଶ୍ୱଜନ ଯୁକ୍ତକ ଇନ ବିଶ୍ୱଜନୀନ। ସର୍ବଜନ ଯୁକ୍ତକ ଇନ, ସର୍ବଜନ ଯୁକ୍ତକ ଇନ, ଇଏ ହେଇଗଲା ସାର୍ବଜନୀନ। ଠିକ ଅଛି? ସାର୍ବଜନୀନ। ତ ଏସବୁ ଆସିଯାଉଛି ଇନ୍ ପ୍ରତ୍ୟୟ, ଯିଏକି ହେଇଗଲା ଜାତ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ, ଚର ଧାତୁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଠିକ ଅଛି? ଆମେ କହିଲେ କି ବିଚରଣ। ବିଚରଣ ଏଠି ଆସିଗଲା ଚର ଧାତୁ, ଯୋଉଠିକି ଆସିଗଲା କହିବା ଅର୍ଥରେ, କରିବା ଅର୍ଥରେ, ଗତି କରିବା ଅର୍ଥରେ ନା ଜୟ କରିବା ଅର୍ଥରେ। ଧାତୁ ଯିଏକି କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ, ଯୋଉଠିକି ଚର ଧାତୁର ଅର୍ଥ ଏଠି ଆମେ କହିପାରିବା ଗତି କରିବା, ଗତି କିମ୍ବା ଚଳନ କରିବା ଅର୍ଥରେ କହିପାରିବା। ତ ଅପସନ ନମ୍ବର ସି ଟା ଏଠି ରାଇଟ ଅପସନ ହେଇଯିବ।
ଆପଣମାନେ ଯଦି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ମୋକ୍ ଦେବାକୁ ଚାହୁଁଛନ୍ତି, ଯୋଉଠିକି ଆପଣମାନଙ୍କୁ 99 ରୁପିଜରେ 20ଟା ମୋକ୍ ଟେଷ୍ଟ ମିଳିଯାଉଛି, ଠିକ ଅଛି? 20ଟା ମୋକ୍ ଟେଷ୍ଟ ଯୋଉଗୁଡାକ ଡିଟେଲ ସଲ୍ୟୁସନ ସହିତ ଆପଣଙ୍କର ଏକ୍ସାମକୁ ରେଲିଭେଣ୍ଟ କଲା ପରି କ୍ୱେଶ୍ଚିନ୍ ଏଠି ପ୍ରୋଭାଇଡ କରାଯାଉଛି। ଏକ୍ସାମ ଲେଭେଲର କ୍ୱେଶ୍ଚିନ୍ ଦିଆଯାଉଛି, ଯୋଉଠିକି ଆପଣମାନେ ଆପଣଙ୍କର ରାଙ୍କ ଜାଣିପାରିବେ, ଆପଣଙ୍କର ସ୍କୋର କେତେ ରହୁଛି, ବାକି ପିଲାମାନଙ୍କ ହିସାବରେ ଆପଣମାନେ କମ୍ପାରିଜନ କରିପାରିବେ। ଆପଣଙ୍କର କନଫିଡେଣ୍ଟ ମଧ୍ୟ ଆସିବ। ଏକ୍ସାମ ପୂର୍ବରୁ ଯୋଉ ଭୟ ଥାଏ, ସେଟା ମଧ୍ୟ ଆମର ହଟିବ। ତ ନିହାତି ଆପଣମାନେ ୟାକୁ 99 ଟଙ୍କାରେ କେବଳ ଦେଇକି 20ଟା ମକ୍ ଟେଷ୍ଟ ଆପଣମାନେ ଏଠି ପାଇପାରିବେ। ଯେହେତୁ ଏବେ ଏକ୍ସାମ ଆସି ମାନେ ଡେଟ୍ ଆସି ସାରିଲାଣି, ତା ପୂର୍ବରୁ ଆପଣମାନେ ୟାକୁ ନେଇକି ମକ୍ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏବେ ଆସିବ ତମର ବିପରୀତ ଶବ୍ଦ। ବିପରୀତ ଶବ୍ଦ, ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ଦେନ୍ ଆସିବ ଆମର ରୂଢି ଆଉ ଲୋକବାଣୀ। ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ରହିବ। ତ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କବିଦ ଶବ୍ଦର ବିପରୀତ ଶବ୍ଦ? କବିଦ, କବିଦ ମାନେ ହଉଛି ପିଲାମାନେ ପଣ୍ଡିତ। କବିଦ ମାନେ କଣ? ପଣ୍ଡିତ। ପଣ୍ଡିତ ଯାହାକୁ କି ଆମେ ମନୀଷୀ ବୋଲି କହିଥାଉ, ମନୀଷୀ କହିଥାଉ, ବିଶାରଦ କହିଥାଉ, ବୁଧ କହିଥାଉ, ଏସବୁ ହଉଛି ପଣ୍ଡିତଙ୍କର ପ୍ରତିଶବ୍ଦ। ତେବେ ପଣ୍ଡିତର ବିପରୀତ କିଏ ଆସିଯିବ? ମୂର୍ଖ ଆସିଯିବ। ତେଣୁକରି କବିଦର ବି ଏଠି ବିପରୀତଟା କିଏ ଆସିଯିବ ନା ମୂର୍ଖ ଆସିଯିବ। ଧୀରର ବିପରୀତ କିଏ ନା ଚଞ୍ଚଳ। ଧୀରର ବିପରୀତ ହଉଛି ଚଞ୍ଚଳ। ବୁଧ କହିଲେ, ଯେମିତିକି କହିଲି, ବୁଧ କହିଲେ ପଣ୍ଡିତକୁ ଏଠି ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ଉପତ୍ୟକାର ବିପରୀତ ଶବ୍ଦଟା କଣ? ଉପତ୍ୟକା, ଦ୍ୱୀପ, ଅବତଳ, ଅନୁର୍ବର। ଉର୍ବରର ବିପରୀତ ହେଇଥାଏ ଅନୁର୍ବର, ଉପତ୍ୟକାର ହେଇଥାଏ ଅଧିତ୍ୟକା। ଠିକ ଅଛି, ଅପସନ ନମ୍ବର ଡିଟା ଏଠି ଆସିଯିବ। ବାକି ଗୋଟେ ରହୁଛି ଆମର ଦ୍ୱୀପ। ଦ୍ୱୀପ କହିଲେ ହାତୀ, ହାତୀ, ଗଜ, ଦନ୍ତାବଳ ଏସବୁ କୁହାଯାଇଥାଏ। ଏହି ଦ୍ୱୀପର ମାନେ ହଉଛି ଜଳବେଷ୍ଟିତ ଯୋଉ ସ୍ଥଳ ଭାଗଟା, ମାନେ ଚାରିଆଡୁ ପାଣି ଥିବ, ଗୋଟିଏ ସ୍ଥଳ ଭାଗଟା ଥିଲେ ତାକୁ କୁହାଯାଇଥାଏ ଦ୍ୱୀପ। ଏକାନ୍ନ, ଏକାନ୍ନର ବିପରୀତ କଣ? ପରାନ୍ୟ, ଅନ୍ୟାନ୍ୟ, ପୃଥକାନ୍ନ, ଏକ ଏକାନ୍ନ, ପୃଥକାନ୍ନ ହେଇଯିବ ଏଠି। ଏକାନ୍ନର ବିପରୀତ ହଉଛି ପୃଥକାନ୍ନ। ନେକ୍ସଟ କ୍ୱେଶ୍ଚନ, ଔଚିତ୍ୟ। ଔଚିତ୍ୟର ବିପରୀତ କଣ ହେଇଯିବ? ଅନୁଚିତ, ଅନୁଚିତ, ଅନୁଚିତ। ଅପସନ ନମ୍ବର ଡି, ଅନୁଚିତ୍ୟ ହେଇଥାଏ ଏଠି, କାହିଁକିନା ଉଚିତ୍ୟ ବୋଲି କହିଛି, ମାନେ ତ୍ୟରେ ୟ ଫଳାଟା ନିହାତି ଆସିବ ଏଠି। ନେକ୍ସଟ, ଶାନ୍ତର ବିପରୀତ କଣ? ଶାନ୍ତ, ସଶାନ୍ତ, ନିଶାନ୍ତ, ଅଶାନ୍ତ, ଅନନ୍ତ। ଅପସନ ନମ୍ବର ଡି, ଠିକ ଅଛି। ଶାନ୍ତର ବିପରୀତ ଏଠି ହେଇଯିବ ଅନନ୍ତ ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ଶୁଦ୍ଧ ଶବ୍ଦଟା କିଏ? ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ ସବୁ ଠିକ ମାନେ ଲାଗୁଥିବ ତମକୁ, କିନ୍ତୁ ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ ହେଇଯିବ। ଇଏ ବି ଦେଖ ଭୁଲ ହେଇଗଲା, ଇଏ ବି ଗଲା, ଇଏ ବି ଗଲା। ଅପସନ ନମ୍ବର ଡି ଟା ଆସିଯିବ, ଯୋଉଠିକି ସରେ ଆସିଥାଏ ଅନୁସାର, ଅନୁସାର ସହିତ ତାଲବ୍ୟ ସ, ଯୋଉଠିକି ଷ୍ଟ ମୂର୍ଦ୍ଧନ୍ୟ ଷ ଆସିଗଲା। ନେକ୍ସଟ କ୍ୱେଶ୍ଚନ, ଶୁଭାଶୀର୍ବାଦ। ଶୁଭାଶୀର୍ବାଦ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ, ଶୁଭ ଯୁକ୍ତକ ଆଶୀର୍ବାଦ। ଶୁଭ ଯୁକ୍ତକ ଆଶୀର୍ବାଦକୁ ଆମେ କହିଥାଉ ଶୁଭାଶୀର୍ବାଦ। ତେଣୁକରି ଅପସନ ନମ୍ବର ଏଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କୁହାଗଲା କି କେଉଁ ଗୋଟିକ ଠିକ ବାକ୍ୟ ଅଟେ? କେଉଁ ଗୋଟିକ ଠିକ ବାକ୍ୟ? କାଲ ଠାର କାଲ ଦାଦାକୁ ଜଣା ନୁହେଁ, କାଲ ଠାର କାଲ ମାମୁକୁ ଜଣା ନୁହେଁ। ଅପସନ ନମ୍ବର ସି, କାଲ ଠାର କାଲ ମାକୁ ଜଣା, କାଲ ଠାର କାଲ ଧରକୁ ଜଣା, ଏସବୁ ଘରକୁ ଜଣା ଏମିତି ନାହିଁ। କାଲ ଠାରଟା ମାନେ ନିଜର ଲୋକମାନେ ନିଜର ଲୋକମାନଙ୍କର କଥାଟା ବୁଝିପାରିଥାନ୍ତି। ତ କାଲ ଠାର କାଲ ମାକୁ ଜଣା, ଇଏ ଗୋଟେ ଲୋକବାଣୀରେ ମଧ୍ୟ ଆମର ଆସିଥାଏ। ତ ଅପସନ ନମ୍ବର ସିଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ, ଠିକ ବାକ୍ୟଟିକୁ ଚିହ୍ନେଇବାକୁ କୁହାଗଲା। ଧର୍ମ ଏକା ଜିନିଷ ଗଣିଛନ୍ତି ବିଧି ନା ଧର୍ମ ଏକା କାର୍ଯ୍ୟ ଗଢିଛନ୍ତି ବିଧି, ଧର୍ମ ଏକା ପୋତ। ଅପସନ ନମ୍ବର ସି, ଠିକ ଅଛି। ଇଏ ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ, ଯୋଉଟା କି ବାକ୍ୟ ଆଧାରରେ ମଧ୍ୟ ତୁମକୁ ଶୁଦ୍ଧି ଅଶୁଦ୍ଧି ପଚରା ଯାଇଥାଏ। ଅପସନ ନମ୍ବର ସି ହେଇଯିବ ଏଠି, ପୋତ ଗଢିଛନ୍ତି ବିଧି ହେଇଯିବ ଏଠି। ବୈଶମ୍ପାୟନ, ବୈଶମ୍ପାୟନ ଏଠି ଦନ୍ତ ସ ଆସେ ନାହିଁ, ଏଠି ବିସର୍ଗ ଆସେ ନାହିଁ, ମୂର୍ଦ୍ଧନ୍ୟ ଷ ମଧ୍ୟ ଆସେ ନାହିଁ। ଅପସନ ନମ୍ବର ସି ବୈଶମ୍ପାୟନ, ଯୋଉଠି କି ତମର ତାଲବ୍ୟ ସଟା ଆସିଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଆପଣମାନେ ଯଦି ଓଡିଶାର କିଛି ବି ଏକ୍ଜାମ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଫାଉଣ୍ଡେସନ ବେଚ୍ ବେସିକ ରୁ ପଢିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଦେଇକି ଏ ବେଚ୍ କୁ ଆପଣ ନେଇପାରିବେ, ଯୋଉଠିକି ରେକର୍ଡିଂ ଫର୍ମାଟରେ, ଠିକ ଅଛି, ରେକର୍ଡିଂ ଫର୍ମାଟରେ ଆପଣମାନଙ୍କୁ ଏଠି ସବୁ ଯୋଉ ଆମର କ୍ଲାସେସ୍ ହେଇଗଲା, ମ୍ୟାଥ, ରିଜନିଂ, ଓଡ଼ିଆ, କମ୍ପ୍ୟୁଟର, ଜିକେ, ସବୁ କିଛି ଆପଣମାନେ ଏଠି ଫାଉଣ୍ଡେସନ କ୍ଲାସ ଗୁଡାକ ପାଇପାରିବେ। କିଛି ବି ଏକ୍ଜାମ ପାଇଁ ଆପଣମାନେ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ନିହାତି ୟାକୁ ଆପଣ 200 ଟଙ୍କାରେ ନେଇପାରିବେ। ଏବେ ଆସିଲା ଆମର ଯୋଉ ରହିଗଲା ପ୍ରତିଶବ୍ଦ, ଠିକ ଅଛି।
କୁହାଗଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସ୍ତ୍ରୀର ପର୍ଯ୍ୟାୟବାଚୀ କୋଉଟା ନୁହେଁ? ଜାୟା, କାନ୍ତା, ଭର୍ତ୍ତା ନା ନାରୀ? ତେବେ ପିଲାମାନେ, ସ୍ତ୍ରୀକୁ ଜାୟା ବି କୁହାଯାଇଥାଏ, କାନ୍ତା ବି କୁହାଯାଇଥାଏ, ନାରୀ ବି କୁହାଯାଇଥାଏ, କିନ୍ତୁ ଭର୍ତ୍ତା, ଭାର୍ଯ୍ୟା କୁହାଯାଇଥାଏ ନାରୀକୁ, ଠିକ ଅଛି? ଭାର୍ଯ୍ୟା କୁହାଯାଇଥାଏ, କିନ୍ତୁ ଭର୍ତ୍ତା କହିଲେ ହଉଛି ସ୍ୱାମୀ। ସ୍ୱାମୀ, ପ୍ରିୟତମ, ବର ଏସବୁ ଯୋଉ ଆସିଯାଇଥାଏ, ଏସବୁ ହଉଛି ସ୍ୱାମୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନାଅ। ଭିନ୍ନଟା ଏଠି କିଏ? ସିନ୍ଧୁ, ଆଦିତ୍ୟ, ଜଳଧି ନା ସାଗର? ତେବେ ସିନ୍ଧୁ କହିଲେ ହଉଛି ଆମର ଯୋଉ ରହିଗଲା ସମୁଦ୍ର, ଠିକ ଅଛି? ସିନ୍ଧୁ ଯାହାକୁ କି ସମୁଦ୍ର କହିଥାଉ। ଜଳଧି କହିଲେ ମଧ୍ୟ ତମର ଆସିଯାଉଛି ସମୁଦ୍ର, କିନ୍ତୁ ଜଳଦ କହିଲେ ହଉଛି ମେଘ, ଜଳଧି କହିଲେ ମଧ୍ୟ ମେଘ, ସାଗର କହିଲେ ମଧ୍ୟ ସମୁଦ୍ର। ଅପସନ ନମ୍ବର ବି ଆଦିତ୍ୟ। ଆଦିତ୍ୟ ଆସିଯିବ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସୂର୍ଯ୍ୟ ଯାହାଙ୍କୁ କି ଆମେ ବିକର୍ତ୍ତନ, ବିବର୍ତ୍ତନ, ତମର ଆସିଯାଉଛି ସହସ୍ରାଂଶୁ, ତମର ଆସିଯାଉଛି ତପନ, ଠିକ ଅଛି? ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନେଇବାକୁ କୁହାଗଲା? ବାତାୟୁ, ମତଗଜ, କୁଞ୍ଜର ନା ବାରଣ? ତେବେ ଏଠି ରାଇଟ ଅପସନ ହେବ, ଦେଖ, ମତଗଜ ଆସିଗଲା, କୁଜର ଆସିଗଲା, ବାରଣ, ଏସବୁ ଆସୁଛି ହାତୀ। ହାତୀର ପ୍ରତିଶବ୍ଦ ହାତୀ, ଯାହାକୁ କି ଆମେ ଦନ୍ତାବଳ, ଦନ୍ତି, ଗଜ ଏସବୁ କହିଥାଉ। କିନ୍ତୁ ବାତାୟୁ, ବାତାୟୁ କହିଲେ ହଉଛି ଆମର ଯୋଉ ରହିଗଲା ହରିଣ, ଠିକ ଅଛି? ବାତାୟୁ କହିଲେ ହଉଛି ହରିଣର ପ୍ରତିଶବ୍ଦ, ଯାହାକୁ କି ଅଜିନୀ ଜନ କୁହାଯାଇଥାଏ, ମୃଗାଙ୍କ କୁହାଯାଇଥାଏ। ମୃଗାଙ୍କ କହିଲେ ହଉଛି ଚନ୍ଦ୍ର, ବାକି ବାତାୟୁ ଆସିଯିବ ହରିଣର ପ୍ରତିଶବ୍ଦରେ, ମୃଗ ଆସିଯାଉଛି, ଠିକ ଅଛି? ଯଦି ଶାଖା ମୃଗ ଦଉଛି ତମକୁ, ଶାଖା ମୃଗ ହେଲେ ଇଏ ଆସିଯାଉଛି ତମର ମାଙ୍କଡର ପ୍ରତିଶବ୍ଦ। ଶାଖା ମୃଗ କହିଲେ ହଉଛି ମାଙ୍କଡର ପ୍ରତିଶବ୍ଦ। ମାଙ୍କଡ ଯାହାକୁ କି ଆମେ କପି, ତମର ମର୍କଟ ଏସବୁ କହିଥାଉ। ନେକ୍ସଟ ଆସିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାର ଅର୍ଥକୁ ବୁଝାଏ ନାହିଁ? ଗୋଟେ ଥାଏ ପ୍ରତିଶବ୍ଦ ଆଉ ଗୋଟେ ଥାଏ ସମାନାର୍ଥକ ଶବ୍ଦ। ପ୍ରତିଶବ୍ଦ ମାନେ ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ନାଁ, ସେ ଭିନ୍ନ ଭିନ୍ନ ନାଁରେ ମଧ୍ୟ ଆମେ ସେହି ଅର୍ଥଟାକୁ ହିଁ ବୁଝିଥାଉ। କିନ୍ତୁ ସମାନାର୍ଥକ ମାନେ କହିଲେ ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ନାଁ, ମାନେ ଗୋଟିଏ ଶବ୍ଦକୁ ବିଭିନ୍ନ ଶବ୍ଦ ବୁଝଉଛି, ଯେମିତିକି ଶ୍ରୀ କୁହାଯାଉଛି, ଠିକ ଅଛି? ଶ୍ରୀ ମାନେ କଣ? ସୌନ୍ଦର୍ଯ୍ୟ। ଶ୍ରୀ ଆମେ ତମର ଯୋଉ ଲକ୍ଷ୍ମୀଙ୍କୁ ବି କହିଥାଉ, ଶ୍ରୀ କହିଲେ ଧନକୁ ବି କୁହାଯାଇଥାଏ। ତ ଗୋଟିଏ ଶବ୍ଦ ତାର ମିନିଂ ଅଲଗା ଅଲଗା ଆସିଥାଏ, ଇଏ ହେଲା ସମାନାର୍ଥକ, ଠିକ ଅଛି? ତ କଳାର ଅର୍ଥକୁ କୋଉଟା ବୁଝଉ ନାହିଁ? ଅନ୍ଧାର, ଲକ୍ଷଣ, ଅଳନ୍ଧୁ ନା କଜ୍ୱଳ? ଠିକ ଅଛି, କଜ୍ୱଳ ବି ବୁଝାଇଥାଏ। ଅଳନ୍ଧୁ କହିଲେ ଯୋଉଟା ଆମର ମାଙ୍କଡା ଜାଲ, ଯୋଉଟା କି ବୁଢିଆଳି ମାନେ ବୁଲୁଥାନ୍ତି, ତାକୁ କୁହାଯାଇଥାଏ ଅଳନ୍ଧୁ। ନେକ୍ସଟ ଲକ୍ଷଣ ବି ବୁଝାଯାଏ, କିନ୍ତୁ ଅନ୍ଧାର, କଳାକୁ ଅନ୍ଧାର କୁହାଯିବ ନାହିଁ, ଅନ୍ଧାର କୁହାଯିବ ନାହିଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ବୋଧକ ଶବ୍ଦ ନୁହେଁ? ଏଇଟା ବାରମ୍ବାର କରାହେଇଛି। କୋକିଳ, ଘୋଡ଼ା, ମୃଗ ନା ସିଂହ? ତ ଏଇଟା ତମେ ମାନେ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ଏଇ ଯୋଉ ସମାନାର୍ଥକ ଶବ୍ଦ ଗୋଟେ ଦେଲା ଆମର ସାରଙ୍ଗ, ଏ ସାରଙ୍ଗ କାହାର ଅର୍ଥକୁ ବୁଝାଏ ନାହିଁ? ଆମେ କୋକିଳକୁ କହୁନାହିଁ, ଘୋଡ଼ାକୁ କହୁନାହିଁ, ମୃଗକୁ ନା ସିଂହକୁ କହୁନାହିଁ। ଏଇଟା ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ଯୋଉଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ନେକ୍ସଟ, ଆପଣମାନେ ଯଦି ଆମର ଯୋଉ ୟୁଟ୍ୟୁବରେ ଯୋଉ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି ତାର ଆନ୍ସର ପିଡିଏଫ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ସ୍କାନର ଗୁଡାକ ଦିଆଯାଉଛି, ଯେମିତିକି ଆମର ଏସବୁ ହଉଛି ଟେଲିଗ୍ରାମ ପେଜର, ଆମର ଟେଲିଗ୍ରାମ ଚ୍ୟାନେଲର ଏସବୁ ସ୍କାନର। ତ ଆପଣମାନେ ସ୍କାନ କରିକି ଏଠି ଜଏନ ହେଇପାରିବେ, ଯୋଉଠିକି ଆପଣମାନେ ଆନ୍ସର ପିଡିଏଫ ସବୁ କିଛି ପାଇପାରିବେ। ଯେମିତିକି ଏବେ ନୂଆ ଗୋଟେ ଆମର ଆସିଯାଇଛି ଚ୍ୟାନେଲ, ଯୋଉଟାକି ରହିଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ, ସେଠି ମଧ୍ୟ ଆପଣମାନେ ନେଇପାରିବେ, ଠିକ ଅଛି? ଆସିଲା ଏବେ ତୁମର ରୂଢି ଆଉ ଲୋକବାଣୀ। ରୂଢି ଲୋକବାଣୀ ଯୋଉଠିକି ଦିଆଗଲା ଅର ଉଣ୍ଡିବା, ଏହା କି ପ୍ରକାରର ଗୋଟେ ରୂଢି ବୋଲି କୁହାଗଲା? ରୂଢି ଆମେ କାହାକୁ କହିଥାଉ? ଯେତେବେଳେ ବି ଗୋଟେ ଶବ୍ଦଟିଏ ନିଜସ୍ୱ ଅର୍ଥ, ତାର ପ୍ରକୃତିଗତ ଅର୍ଥକୁ ଛାଡିକି ଅନ୍ୟ ଯୋଉ ଶବ୍ଦ ମାନଙ୍କ ସହିତ ମିଶିବା ଦ୍ଵାରା ଗୋଟେ ନୂଆ ଅର୍ଥଟେ ପ୍ରକାଶ କରିଥାଏ, ତାକୁ ଆମେ କହିଥାଉ ରୂଢି। ଏ ରୂଢି ଥାଏ ଆମର ତିନି ପ୍ରକାରର, ଗୋଟେ ଥାଏ କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତମର ଗୋଟେ ଥାଏ ତୁଳନାତ୍ମକ। ଲୋକବାଣୀ ଅଲଗା ଜିନିଷ ଆଉ ରୂଢି ହଉଛି ଅଲଗା, ଠିକ ଅଛି? ତେବେ ଓର ଉଣ୍ଡିବାଟା କେଉଁ ପ୍ରକାରର ଗୋଟେ ରୂଢି ନା ଇଏ ଗୋଟେ ହଉଛି କ୍ରିୟାଯୁକ୍ତ। କାହିଁକି କ୍ରିୟାଯୁକ୍ତ? ଉଣ୍ଡିବା, ଓର ଉଣ୍ଡିବା ମାନେ ହଉଛି ତମର ସୁଯୋଗକୁ ଅପେକ୍ଷା କରିବା, ସୁଯୋଗକୁ ଅପେକ୍ଷା କରିବା, ଠିକ ଅଛି? ଓର ଉଣ୍ଡିବା ମାନେ ହଉଛି ସୁଯୋଗକୁ ଅପେକ୍ଷା କରିବା। ଉଣ୍ଡିବା ହେଇଗଲା କ୍ରିୟାପଦ। ଯେହେତୁ ପଦ ସଂଗତିରେ କ୍ରିୟାପଦ ରହିଲା, ତେଣୁକରି ତାକୁ ଆମେ କହିବା କ୍ରିୟାଯୁକ୍ତ। ଯୁକ୍ତ ମାନେ ଅଛି, ଠିକ ଅଛି?
ନେକ୍ସଟ ଆସିଲା ଦକ୍ଷ ଯଜ୍ଞ। ଦକ୍ଷ ଯଜ୍ଞ ମାନେ କଣ? ରୂଢିର ଅର୍ଥ କଣ କୁହାଯାଇଛି ନା ତମର ଗୁପ୍ତରେ ଅନିଷ୍ଟ କରିବା, ତୁମୁଳ କାଣ୍ଡ, ଯଜ୍ଞ କରିବା ନା ପୂଜା କରିବା। ତେବେ ୟାର ମିନିଂଟା ହେଇଯିବ ତୁମୁଳ କାଣ୍ଡ, ସରି, ଇଏ ହେଇଯିବ ଅପସନ ନମ୍ବର ଏ, ଗୁପ୍ତରେ ଅନିଷ୍ଟ କରିବା। କାହିଁକିନା ତୁମୁଳ କାଣ୍ଡ ମାନେ ହଉଛି ଲଙ୍କା କାଣ୍ଡ, ଠିକ ଅଛି? ଲଙ୍କା କାଣ୍ଡକୁ କୁହାଯାଇଥାଏ ତମର ତୁମୁଳ କାଣ୍ଡ। ତେଣୁକରି ଗୁପ୍ତରେ ଅନିଷ୍ଟ କରିବା ମାନେ ହଉଛି ଦକ୍ଷ ଯଜ୍ଞ। ନେକ୍ସଟ, ଅଶୁଭ ସଂକେତ ଅର୍ଥ ସୂଚାଉଥିବା ରୂଢିଟିକୁ ଚିହ୍ନଟ କର। ଅଶୁଭ ସଂକେତ କେଉଁ ଅର୍ଥକୁ ବହନ କରୁଛି, କେଉଁ ରୂଢିକୁ ସିଏ ନଉଛି? ବିରାଡି ଛିଙ୍କିବା, ବକ ଧାର୍ମିକ, ବିରାଡିକୁ କାମୁଡା ଶିଖାଇବା ନା ବିରାଡି ବୈଷ୍ଣବ? ତେବେ ଅଶୁଭ ସଂକେତ ମାନେ ହଉଛି ବିରାଡି ଛିଙ୍କିବା, ଠିକ ଅଛି? ବକ ଧାର୍ମିକ ମାନେ ହଉଛି ଠକ, ବୈଷ୍ଣବ, ବିରାଡି ବୈଷ୍ଣବ ସେମ ମିନିଂ ଆସିଥାଏ, ଠକର ଅର୍ଥକୁ ସିଏ ବହନ କରୁଛି। ତ ଅପସନ ନମ୍ବର ଏଠି ଏଟା ହେଇଯିବ ରାଇଟ ଅପସନ, ବିରାଡି ଛିଙ୍କିବା। ଆଉ ଗୋଟେ ଅଛି ବିରାଡି କପାଳକୁ ରହିଗଲା ତମର କଣ? ହଁ, ବିରାଡି କପାଳକୁ ଶିକା ଚିଣ୍ଡିବା, ମାନେ ତମର ଇଚ୍ଛା ଅନୁସାରେ ଗୋଟେ ସୁଯୋଗଟା ମିଳିଯିବାକୁ କୁହାଯାଇଥାଏ ବିରାଡି କପାଳକୁ ଶିକା ଚିଣ୍ଡିବା। ଆସିଲା କି ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢିଟା କଣ? ଅସାର କଥାରେ ମାନେ ମୂଲ୍ୟହୀନ କଥାରେ ତୁମର ମୁଣ୍ଡଟା ଖେଳେଇବାକୁ, ୟା ପାଇଁ ଆମର କୋଉ ରୂଢିଟା ଆମେ ପ୍ରୟୋଗ କରିବା? ମହରଗରୁ ଯାଇ କାନ୍ତାରରେ ପଡିବା, ମଲା ଘୋଡ଼ାର ଟାଙ୍କ ମାପିବା, ମାଟିରେ ମିଶିବା ନା ମଲାଠୁ ଘୋଷରା ଟାଣ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବି ଟା ଯୋଉ ରହୁଛି, ମଲା ଘୋଡାର ଟାଙ୍କ ମାପିବା। ଇଏ ହଉଛି ଅସାର କଥାରେ ମନ ଦେବା, ମୂଲ୍ୟହୀନ କଥାରେ ମୁଣ୍ଡଟାକୁ ପୁରେଇବା। ମହରଗରୁ ଯାଇ କାନ୍ତରରେ ପଡିବା, ସାମାନ୍ୟ ବିପଦରୁ ଯାଇକି ବଡ ବିପଦରେ ପଡିଯିବା, ମାନେ ସେଠୁ ଡେଇଁକି କିଛି ଗୋଟେ ଭଲ ଜିନିଷକୁ ଯିବା ଆଗରୁ ସେଠି ମଧ୍ୟ ସେଇ ଅସୁବିଧା ହେବାକୁ କୁହାଯାଇଥାଏ ମହରଗରୁ ଯାଇ କାନ୍ତରରେ ପଡିବା। ମାଟିରେ ମିଶିବା ମାନେ ହଉଛି ମୃତ୍ୟୁବରଣ କରିବା। ଶେଷ କ୍ୱେଶ୍ଚନ ତମର ରହିଲା ପାଣିରେ ପଡିବା। ପାଣିରେ ପଡିବା ଏ ରୂଢିର ଅର୍ଥଟା କଣ? ଅତ୍ୟଧିକ ଲାଭ ହବା, ଖରାପ ହେଇଯିବା, ଚାଲାକି ଦେଖାଇବା ନା ଅକାରଣେ ନଷ୍ଟ ହବା? ତ ଆମେ କହିଥାଉ କିଛି ଗୋଟେ ଜିନିଷ ଯଦି ନଷ୍ଟ ହେଇଗଲା, ପାଣିରେ ପଡିଲା ବୋଲି ଆମେ କହିଥାଉ। ତ ଅକାରଣରେ ଯୋଉଟା ନଷ୍ଟ ହେଇଥାଏ ତାକୁ କୁହାଯାଇଥାଏ ପାଣିରେ ପଡିବା। ତେବେ ଇଏ ଥିଲା ଆଜିର ତମର ସେସନ, ଯୋଉଠିକି ଆମେ ଗ୍ରାମାରର 30ଟା କ୍ୱେଶ୍ଚନ କଲେ, ଆଉ ତମର ଯୋଉ ରହିଗଲା ରୂଢି ଲୋକବାଣୀ, ତମର ବିପରୀତ, ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି, ଯେହେତୁ ଏଗୁଡାକରୁ ବାରମ୍ବାର କ୍ୱେଶ୍ଚନ ଆସୁଛି ତମର ଏକ୍ସାମ ପେପରରେ, ତ ତମେ ମାନେ ଏଗୁଡାକ ନିହାତି ଦେଖିକି ଯାଅ। ତ ଆଶା କରୁଛି ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।